ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଯେଉଁ ଅତିଥିଙ୍କୁ ପାଇଛୁ ଭାଇ, ଲଣ୍ଡନରୁ ପାଇଛୁ। ଏକ୍ଜାକ୍ଟଲି ଲଣ୍ଡନରେ ସେ ରୁହନ୍ତି ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିରେ ପଢ଼ିବା ସହ ଅକ୍ସଫୋର୍ଡ ୟୁନିଭର୍ସିଟିରେ କିଭଳି ଭାବେ ଆମ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରାଯାଇପାରିବ ଏବଂ ଓଡ଼ିଶୀ ନୃତ୍ୟକୁ କିଭଳି ଭାବେ ଲୋକାଭିମୁଖୀ କରାଯାଇପାରିବ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି।
ଆଜି ଲଣ୍ଡନ ଠୁମକଟା ହବ ହିଁ, କିନ୍ତୁ ଏତେ ୟଙ୍ଗ ଡେଜ୍ରୁ ଓଡ଼ିଶୀ ପ୍ରତି ଭଲ ପାଇବା, ଆଉ ସେଠି ଯେଉଁଠିକି ନା ଆମ ଓଡ଼ିଆ ଭାଷା ଅଛି, ନା ଆମ ଓଡ଼ିଆ କଲଚର ଅଛି, କିନ୍ତୁ ସେଠି ଥାଇ ବି ସେ ଆମ ଓଡ଼ିଆ ଭାଷା, କଲଚର, ଆମ ଟ୍ରାଡିସନକୁ ସେ ଆଗକୁ ନେଉଛନ୍ତି। ସେଥିପାଇଁ ଆଜିର ଜେନେରେସନକୁ ବହୁତ ବହୁତ ଧନ୍ୟବାଦ।
Exactly, very young, very talented. ଆଜି ତାଙ୍କ ସହିତ କଥା ହେବା ଆମେ, ଦେଶ ବିଦେଶର କଥା କଥା ହେବା। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଲ୍ କରିପାରିବେ, କଥା ହେଇପାରିବେ ଏବଂ ତାଙ୍କର ଯେଉଁ ଫ୍ରେଣ୍ଡସ୍ ମାନେ ଆଜି ଦେଖୁଛନ୍ତି, ସେମାନେ ମଧ୍ୟ ତାଙ୍କ ବିଷୟରେ କିଛି ଖୁଲାସା କରିପାରିବେ। ସ୍କୁଲରେ ଭାରି ଚୁଲବୁଲି ରହୁଥିବା ଝିଅଟିଏ ଯେ ଆଜି ଏତେ ସାଇ ନେଚର କେମିତି ହେଲେ, ନା ନିଜ ଭିତରେ ନିଜକୁ ରିଜର୍ଭ ରଖି ସେଗୁଡ଼ାକୁ ମେଣ୍ଟେନ୍ କରିବା ପାଇଁ ବାଧ୍ୟ ହେଉଛନ୍ତି? ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଓଡ଼ିଶୀ ନୃତ୍ୟ ଶିଳ୍ପୀ ତଥା ଗୁରୁ ବୈଶାଳୀ ମହାନ୍ତି ମହୋଦୟା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
କେମିତି ଅଛନ୍ତି?
ଗୁଡ୍ ମର୍ଣ୍ଣିଂ, ବହୁତ ଭଲ।
ବହୁତ ଭଲ।
Thank you so much.
ତ ବୈଶାଳୀ, ମାନେ ବର୍ତ୍ତମାନର ଟାଇମ୍ ଜୋନ୍ ତ ସବୁ ଟାଇମ୍ ଜୋନ୍ ପୁରା ଚେଞ୍ଜ ହେଇଥିବ, ଲଣ୍ଡନ ଟାଇମ୍।
Introduction.
ଆଚ୍ଛା, ସେଠି କ'ଣ ଟାଇମ୍ ଥିବ ଏବେ ଲଣ୍ଡନରେ?
3.5 hours before.
ତାମାନେ ଏବେ ତାଙ୍କର ବହୁତ
Before ଅଛି।
ହଁ।
ରାତି ରାତି 3ଟା ବେଳେ।
ଶୋଇବା ସକାଳ।
ହଁ।
ସେଇଥିପାଇଁ ଆପଣ ଟିକେ ଡ୍ରାଉଜି ଅଛନ୍ତି।
ମୋର କଫି ଅଛି ଇଣ୍ଟାକ୍ଟ, ତ ଚାଲିଛି।
ଓକେ, ଓଡ଼ିଶୀ ନୃତ୍ୟକୁ ଆପଣ ସେଠି ପ୍ରଚାର ପ୍ରସାର କରିବା ଅକ୍ସଫୋର୍ଡ ୟୁନିଭର୍ସିଟି ଭଳି ଜାଗାରେ and
ମାନେ ପୁରା ପିଲାବେଳୁ ସେଇଠି?
ନା, ମୁଁ ମୋ ଘର ପୁରୀରେ। ତ ମୋର ଫର୍ଷ୍ଟ 10th ପର୍ଯ୍ୟନ୍ତ ସ୍କୁଲିଂ ତ ପୁରୀରେ ଥିଲା। ତାପରେ ମୁଁ ଆସିଲି ଏଠି କିଟ୍ ଇଣ୍ଟରନ୍ୟାସନାଲ, ତାପରେ LSR lady Shriram college Delhi, ତାପରେ ଅକ୍ସଫୋର୍ଡ। ତ ମୁଁ ମାଷ୍ଟର୍ସ ପାଇଁ ଯାଇଥିଲି ଅକ୍ସଫୋର୍ଡ।
ବାহ, ବହୁତ ବଢ଼ିଆ। ତ କ'ଣ ପଢ଼ା ମାନେ?
ଲଣ୍ଡନ। ସେଠି ମୁଁ ଇଣ୍ଟରନ୍ୟାସନାଲ ରିଲେସନ୍ସ କରିଥିଲି, ଗ୍ଲୋବାଲ ପଲିଟିକ୍ସ ଯାହାକୁ କୁହନ୍ତି। ତ ସେଇଥିରେ ମୋର 2 ବର୍ଷ ଥିଲା। ତାପରେ ମୁଁ ସେଇଠି ୟୁନାଇଟେଡ୍ ନେସନ୍, ଜାତିସଂଘ ରେ କାମ କରିବା ଷ୍ଟାର୍ଟ କଲି, ହଁ।
ସହିତ କାମ
ଗ୍ରେଟ୍।
ସୋ ପିଲାଦିନେ ଓଡ଼ିଶୀ ନୃତ୍ୟ ପ୍ରତି କ'ଣ ବାଧ୍ୟତା ଥିଲା? ଘରୁ ଆପଣଙ୍କୁ ଶିଖେଇଥିଲେ ଯେହେତୁ ଝିଅ ପିଲା ଓଡ଼ିଶୀ ଶିଖୁ, ପୁରୀ ଝିଅ ବୋଲି, ନା ଆପଣଙ୍କର ସେଲ୍ଫ ଇଣ୍ଟରେଷ୍ଟ ଥିଲା?
ମୁଁ ବହୁତ ଛୋଟବେଳୁ ଓଡ଼ିଶୀ ଶିଖିବା ଆରମ୍ଭ କରିଥିଲି। 1.5 ବର୍ଷ ପାଖାପାଖି, 3 ବର୍ଷରୁ ମୁଁ ଆରମ୍ଭ କରିଥିଲି ଶିଖିବା। ତ ମୋ ମାଆଙ୍କର ବହୁତ ଇଚ୍ଛା ଥିଲା କି ସେ ଓଡ଼ିଶୀ ଶିଖୁ। ସେତେବେଳେ ତ ଅବଭିୟସଲି ଲାଗିବ କି ସବୁ ବାଧ୍ୟରେ ହିଁ ଚାଲିଛି। ଏତେ ମୋର ନଥିଲା କି ହଁ, ମାନେ ଓଡ଼ିଶୀ ପ୍ରତି ମୋର ଏତେ ଆକର୍ଷଣ ହେବ ଯାଇକି ଫ୍ୟୁଚରରେ, ମୁଁ ସେଇଟା ଜାଣିନଥିଲି। ତ ଇନିସିଆଲ ଷ୍ଟେଜରେ ତ ବାଧ୍ୟ ଥିଲା, କିନ୍ତୁ ତାପରେ କଣ୍ଟିନ୍ୟୁ କରିବାଟା ଅଲମୋଷ୍ଟ 24-25 ବର୍ଷ, ସେଇଟା ନିଜର ଇଣ୍ଟରେଷ୍ଟ ଥିଲା।
କିଏ ସବୁ ଗୁରୁ ଥିଲେ ଆପଣଙ୍କର?
ମୁଁ ଷ୍ଟାର୍ଟ କରିଥିଲି ପୁରୀରେ ଗୁରୁ ବିଜୟ ସେନାପତିଙ୍କ ପାଖରେ। ତାପରେ ମୁଁ ଯାଇଥିଲି କୋଣାର୍କ ନାଟ୍ୟ ମଣ୍ଡପ, ପଦ୍ମଶ୍ରୀ ଆୱାର୍ଡି ଗୁରୁ ଗଙ୍ଗାଧର ପ୍ରଧାନଙ୍କ ପାଖରେ। ତାଙ୍କ ପରେ ପରେ ପଦ୍ମଶ୍ରୀ ଆୱାର୍ଡି ଗୁରୁ ଅରୁଣା ମହାନ୍ତିଙ୍କ ପାଖରେ, ଆଉ ତାଙ୍କର ବହୁତ ଗୁଡ଼ିଏ ସିନିୟର ଡିସାଇପଲ୍ସ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ପ୍ରାକ୍ଟିସ୍ କରିବା କଣ୍ଟିନ୍ୟୁ କଲି।
ତ ସେଠି ଯେତେବେଳକୁ ଗଲେ, ଏସବୁ ଜିନିଷ ନିଶ୍ଚୟ ମିସ୍ କରୁଥିବେ ଆପଣ?
କାଫି, କାରଣ ଏଇଠୁ ଡେଲି ଯିବାଟା ବି ଗୋଟେ ଟ୍ରାନଜିସନ୍ ଥିଲା, ଯେଉଁଟା ମୁଁ ଅଣ୍ଡର ଗ୍ରାଜୁଏସନ୍ କରିବା ପାଇଁ ଯାଇଥିଲି ଲେଡି ଶ୍ରୀରାମ କଲେଜରେ ପଲିଟିକାଲ ସାଇନ୍ସରେ। ତ ସେଠି ବି କଣ୍ଟିନ୍ୟୁ କରିବାଟା ଟିକେ କଷ୍ଟ, କାରଣ ଏକାଡେମିକ୍ସ
ଗୁରୁ ମିଳିବା, ପାଠ ପଢିବା, ସେଟା ଗୋଟେ ଅଲଗା ଜାଗା, ପୁରା ସିଟି ସେ ଚେଞ୍ଜ।
ହଁ, ତ ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା, କିନ୍ତୁ ସମହାଉ ସେଇଟା କଣ୍ଟିନ୍ୟୁ ହେଉଥିଲା। ଆଉ ତାପରେ ଅକ୍ସଫୋର୍ଡ ଗଲା ପରେ ସେଥିପାଇଁ ମୁଁ ଅକ୍ସଫୋର୍ଡ ଓଡ଼ିଶୀ ସେଣ୍ଟର ଷ୍ଟାର୍ଟ କରିଥିଲି ୱିଥ୍ ଯାହା ବି ମୋର ପାଠପଢ଼ା ଚାଲିଥିଲା ତା ସାଙ୍ଗରେ, କାରଣ ମୁଁ ମିସ୍ କରୁଥିଲି ଆଉ ମୋର ଥିଲା ଗୋଟେ ଇଣ୍ଟରେଷ୍ଟ କି ଏତେ ଓଡ଼ିଶୀ ବିଷୟରେ କେହି ଜାଣିନାହାନ୍ତି। ଇଭେନ୍ ଇଣ୍ଡିଆନ୍ କ୍ଲାସିକାଲ ଡାନ୍ସ କହିଲେ ଫର୍ଷ୍ଟ କଥକ କି ଭରତନାଟ୍ୟମ ବିଷୟରେ ଜାଣିଛନ୍ତି।
ସେଠି ଓଡ଼ିଶୀ ଏତେ ମାନେ ରେକଗ୍ନାଇଜ କରୁନଥିଲେ?
ଏତେ ନଥିଲା ପ୍ରସାର ପ୍ରଚାର ହଁ।
Initial days ରେ। ଏବେ ତ ରେକଗ୍ନିସନ ହେଇଯିବନି ଡ୍ୟୁ ଟୁ ଆପଣ।
ହୋପଫୁଲି ଏବେ ଲୋକ ବେଶୀ ଜାଣିଛନ୍ତି। ତ ସେଇଠୁ ଷ୍ଟାର୍ଟ ହେଇଥିଲା। ମୁଁ ଆଗ ଏମିତି ଭଲେଣ୍ଟାରିଲି ଶିଖେଇବା ଆରମ୍ଭ କରିଥିଲି ଆଉ ତାପରେ ଆମେ ଏଷ୍ଟାବ୍ଲିଶ
ଇଜି ଥିଲା? ଇଜି ଥିଲା ଭଲେଣ୍ଟିୟର ବି ଶିଖେଇବା? ଏଠି ସିନା ଆମେ ଦେଖୁଛନ୍ତି ମା ମାନଙ୍କୁ, ଯେମିତି ଆପଣ ଗୋଟେ ଚାଇଲ୍ଡହୁଡ୍ ଏଜ୍ରେ ମା ମାନେ ପଠେଇ ଦିଅନ୍ତି ଓଡ଼ିଶୀ ଶିଖିବା ପାଇଁ। ତ ଆପଣ ଯେତେବେଳେ କ୍ଲାସ୍ ଷ୍ଟାର୍ଟ କଲେ, କ୍ଲାସିକାଲର ଫର୍ମ ଏତେ ଇଜି ନୁହେଁ। ଆମ ଓଡ଼ିଶୀର ଚୌକ ହିଁ ସବୁଠାରୁ କଷ୍ଟସାଧ୍ୟ ଜିନିଷ।
ମାନେ ଆପଣ ଯେମିତି କହିଲେ, ସେଠି କଥକ ଆଉ ଅଲଗା ଡ୍ୟାନ୍ସର ବହୁତ ସାରା ଥିଲା, ମାନେ ପ୍ରାଦୁର୍ଭାବ ଆମେ ଯାହା କହିବେ। ତ ସେଠି ଜଣେ ଓଡ଼ିଶୀ କଲେ ସେ ତା ମା କହୁଥିବେ କି କ'ଣ ସ୍କୋପ୍ ଅଛି, ଫ୍ୟୁଚର କ'ଣ ଅଛି?
ଅବଭିୟସଲି, କାରଣ ଓଡ଼ିଶୀ ବି ଟିକେ ଅଲଗା, ମାନେ ସବୁ କ୍ଲାସିକାଲ ଡାନ୍ସ କହିଲେ ସବୁର କିଛି କିଛି ଥାଏ, ମାନେ ସ୍ପେସିଫିକ୍ ଯାହାକୁ କୁହନ୍ତି।
Form ସବୁ ଅଲଗା।
ତ ମୁଁ ପରଫର୍ମାନ୍ସରୁ ଆରମ୍ଭ କରିଥିଲି। ମୁଁ ନିଜେ ଆଗ ପରଫର୍ମ କରିଥିଲି ସେଇଠି ବହୁତ ଗୁଡ଼ିଏ ଇଭେଣ୍ଟସରେ। ତାପରେ ମୁଁ ଯେତେବେଳେ କହିଲି କି ହଁ, ମୁଁ ଭଲେଣ୍ଟାରିଲି ଷ୍ଟାର୍ଟ କରିବାକୁ ଚାହୁଁଛି, କିଏ କିଏ ଆସିକି ଶିଖିବେ, ତ ଏମିତି ଥିଲା କି ଜଣେ ମାନେ 70 ଇୟର୍ସର ଆସିକି ବି ଶିଖୁଥିଲେ ଯେ ସେଠି ଷ୍ଟୁଡେଣ୍ଟ, କାରଣ ଷ୍ଟୁଡେଣ୍ଟମାନଙ୍କ ସେଠି ଏମିତି କିଛି ଏଜ୍ ନାହିଁ, ବହୁତ ଭେରାଇଟି ଥାଏ। ଆଉ ଜଣେ ଯିଏ 15-16 ଇୟର୍ସର ଜଣେ ମାଆଙ୍କର ଝିଅ ସେଇଠି ଯେ ମା ତାର ପଢ଼ୁଥିଲେ, ସିଏ ବି ଆସିକି ଶିଖୁଥିଲା। ତ ଏଇଟା ବହୁତ ଟାଇମ୍ ନେଲା ଅବଭିୟସଲି। ଆଉ
କେବେ ଷ୍ଟାର୍ଟ କରିଥିଲେ ସେଠି ଲଣ୍ଡନରେ?
ମୁଁ ଯାଇଥିଲି 2015ରେ ଫର୍ଷ୍ଟ। ତ ତାପରେ ପରେ ହିଁ ଷ୍ଟାର୍ଟ କରିଥିଲି। 2015 ମଝି, 2016 ବେଳକୁ ସେଇଟା ଷ୍ଟାର୍ଟ ହେଇଯାଇଥିଲା। ଆଉ ତାପରେ ଆମେ ସେଇଠି ବହୁତ ଗୋଟେ ବଡ଼ ଫେଷ୍ଟିଭାଲ୍ ବି କରିଥିଲୁ, ଯେଉଁଟାକି ଫର୍ଷ୍ଟ ଫେଷ୍ଟିଭାଲ୍ ଥିଲା ନେହେରୁ ସେଣ୍ଟର, ଯେଉଁଟାକି ଆମର ହାଇ କମିଶନ ଅଫ୍ ଇଣ୍ଡିଆ ଲଣ୍ଡନରେ, ସେମାନେ ସପୋର୍ଟ କରିଥିଲେ। ଆଉ ତାପରେ ଏବେ ସେଇଟା କଣ୍ଟିନ୍ୟୁ ବି ହେଉଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଜ୍ଞା।
ସୋ ଆପଣଙ୍କ ସହିତ ବି ଜଣେ ସାଥୀ କଳାକାର ଥିଲେ, ସେ ବି ଆମ ଓଡ଼ିଆ ଝିଅ?
ନା, ସେ ଓଡ଼ିଆ ନୁହନ୍ତି। ସେ ସେଠାର, ସେ ଇଣ୍ଡିଆନ ବାଇ ଅରିଜିନ୍, କିନ୍ତୁ ସେଇଠି ତାଙ୍କର ସେ ହଁ,
Establishment
But କେ କହିବେନି ସେ ଓଡ଼ିଆ ବୋଲି, ମାନେ ଓଡ଼ିଆ
ତାଙ୍କ ଜନ୍ମସ୍ଥଳୀ ହେଉଛି ଲଣ୍ଡନ।
ମାନେ non Odia ଏଇ
ନୁହନ୍ତି ବୋଲି, ହଁ।
ଓଡ଼ିଶୀ ଶିଖୁଛନ୍ତି।
ତାଙ୍କୁ ସିଏ ଆପଣଙ୍କ ଷ୍ଟୁଡେଣ୍ଟ?
ହଁ, ମାନେ ମୁଁ ଏଇ କୋରିଓଗ୍ରାଫି ବି ଏଇଟା ଅନୁଷ୍କା ଶଙ୍କରଙ୍କର ଗୀତ ଥିଲା, ତ ଆମେ ଏଟାକୁ ଗୋଟେ ଥିମ୍ ନେଇକି ତାକୁ କୋରିଓଗ୍ରାଫ କରିଥିଲୁ। ମୁଁ କରିଥିଲି ଆଉ ସେ ମୋ ସାଙ୍ଗେ ନାଚିଥିଲେ, କାରଣ ଦି ଜଣ।
ସିଏ ଓଡ଼ିଶୀ ବିଲକୁଲ ଶିଖିନଥିଲେ ପିଲାବେଳୁ କେବେ?
ସେ ଶିଖୁଥିଲେ, କିନ୍ତୁ ତାପରେ ଡିସକଣ୍ଟିନ୍ୟୁ ହେଇଯାଇଥିଲା। ସେ ସେଇଠି ପଢ଼ିବାକୁ ଆସିଥିଲେ ଯେତେବେଳେ, ଆଉ ତାପରେ ଶିଖୁନଥିଲେ। ତ ମୁଁ ତାଙ୍କୁ ଯେତେବେଳେ ସମସ୍ତଙ୍କୁ ଏକାଠି ଆଣିଲି, ତ ସେତେବେଳେ ମୁଁ କହିଲି କି ଆମେ ଦୁଇ ଜଣ ମିଶିକି କରିବା। ଗୋଟେ ମିରର ଥିମ୍ରେ ଆମେ କରିଥିଲୁ କି କେମିତି ନୃତ୍ୟ କଲେ ଆପଣଙ୍କ ଅଡ଼ିଏନ୍ସ, ଆପଣଙ୍କ କୋ ଡାନ୍ସର ସବୁ ନୃତ୍ୟର ପାର୍ଟ ହେଇଯାଆନ୍ତି, ତା ଉପରେ ଥିମ୍ ଥିଲା। ତ ସେଥିପାଇଁ।
ବର୍ତ୍ତମାନ କେତେ ଜଣ ସେଠି ଆପଣଙ୍କ ସହିତ ଅକ୍ସଫୋର୍ଡରେ ଯୋଡ଼ି ହେଇଛନ୍ତି ଓଡ଼ିଶୀ ନୃତ୍ୟ ପ୍ରତି?
ଓଡ଼ିଶୀ କ୍ଲାସ୍ ଯେଉଁଠି ହେଉଛି, ସେଇଠି ପାଖାପାଖି 20-30 ଜଣ ଶିଖୁଛନ୍ତି ରେଗୁଲାରଲି। ମୁଁ ଯଦି ବି ସବୁବେଳେ ନ ଶିଖେଇ ପାରୁଛି, କାରଣ ମୋର ରୋମରେ ବି ଗୋଟେ ବେସ୍ ଅଛି, ଯେଉଁଠିକି ଗୋଟେ ୟୁଏନ୍ର ହେଡ଼କ୍ୱାର୍ଟର, ତ ମୁଁ ରୋମ୍ ଲଣ୍ଡନ ଭିତରେ ଏପଟ ସେପଟ ହଉଛି।
ମାନେ ଜବ୍ ଭିତରେ ଇଏ ରହୁଛନ୍ତି, ହଁ।
ଆଜ୍ଞା।
ରୋମ୍ ଆଣ୍ଡ ଲଣ୍ଡନ ଦିଟା ଜାଗାକୁ ଆପଣ ରୋମ୍ ହଉଛନ୍ତି ନାଇଁ?
ଆମେ ରୋମରେ ବି ଫେଷ୍ଟିଭାଲ କରିଥିଲୁ 2020ରେ, 2021ରେ। ତ ସେଠି ବି ହେଇଛି, ସ୍ପେନରେ ହେଇଛି, ବହୁତ ଜାଗାରେ ହେଉଛି। ତ ସେଇଠି ଅଛନ୍ତି କିଛି
ଯଦି ଆପଣ ଶିଖଉନାହାନ୍ତି, ତାହେଲେ କିଏ ଶିଖଉଛନ୍ତି ସେମାନଙ୍କୁ?
ମୁଁ ଯେତେବେଳେ ଯାଉଛି ଶିଖଉଛି, କିନ୍ତୁ ସେଇଠି ଲଣ୍ଡନରେ କିଛି ଅଛନ୍ତି ସିନିୟର ଓଡ଼ିଶୀ ଡାନ୍ସର, ଯିଏ ଆସିକି ସେଇଠି ଭିଜିଟିଂ
ମାନେ 2-3 ମନ୍ଥସ୍ ରହିକି ଯାଇକି ଶିଖାନ୍ତି?
ହଁ, ମାନେ ସେମାନେ ଲଣ୍ଡନରୁ ଅକ୍ସଫୋର୍ଡ ଘଣ୍ଟାଟେ 2 ଘଣ୍ଟାର ରାସ୍ତା, ତ ସେମାନେ ୱିକଲି ଦୁଇଥର ଆସିକି ସେଇଠି ଶିଖାନ୍ତି। ଆଉ ଯେତେବେଳେ ମାସେ 2 ମାସରେ ମୁଁ ଯାଏ ଥରେ, ତ ସେଇଠି ଆମେ ଅବଭିୟସଲି ମୁଁ ତାପରେ ୱାର୍କସପ୍
Meet up ଗୋଟେ ହୁଏ।
ପୁରୀରୁ ରୋମର କଥା, ପୁରୀରୁ ଲଣ୍ଡନର କଥା, ଏ ଜର୍ଣ୍ଣି ଏତେ ସହଜ ନୁହେଁ। ଏ ଜର୍ଣ୍ଣି ଏତେ ଆସାନରେ ତ ମିଳିଯାଇନି।
ବୈଶାଳୀ, ଯେହେତୁ ଆପଣ ନିଜେ ସେଠିକି ଜବ୍ ଇଏ ପାଇଁ ରହିଲେ, ତ ଆପଣଙ୍କର ସେଇଠି ଶିଖିବାର ଚେଷ୍ଟା, because ଆପଣ ଯେତିକି ଶିଖିଥିଲେ ପିଲାମାନଙ୍କୁ ଶିଖେଇଦେଲେ। ଓଡ଼ିଶାରେ ତ ସେମିତି କୌଣସି ଏଣ୍ଡ ବି ନାହିଁ, ତ ଏଠି 10 ଇୟର୍ସ ଶିଖିଦେଲେ, ବଟ୍ ଆଫ୍ଟର that ଆପଣ ସେମିତି କାହାଠୁ ଶିଖିଲେ?
ତ ଆକ୍ଚୁଆଲି କୋଭିଡ଼ ବହୁତ ହେଲ୍ପଫୁଲ୍ ଥିଲା ଏଇ ସମୟରେ, କାରଣ କୋଭିଡ଼ ପୂର୍ବରୁ ଓଡ଼ିଶୀ ଯେମିତି ଆମର ନୃତ୍ୟ ଶୈଳୀ, ତା ଭିତରେ ଗୁରୁ ଶିଷ୍ୟର ସମ୍ପର୍କଟା ବହୁତ ମହତ୍ତ୍ୱ ଦିଆଯାଏ। ତ ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ୍ ଶିଖିବା is very important. କିନ୍ତୁ କୋଭିଡ଼ ପରେ ଅନଲାଇନ୍ କ୍ଲାସେସ୍ ବି ଗୋଟେ ମାନେ ହେଇଗଲା ଷ୍ଟାର୍ଟ। ତ ମୁଁ ଅରୁଣା ଅପାଙ୍କ ସାଙ୍ଗରେ ପ୍ରାକ୍ଟିସ୍ କରିଥିଲି, ଜଣେ ତାଙ୍କ ସିନିୟର ଡିସାଇପଲ୍ ଅଛନ୍ତି ଲିପ୍ସା ଶତପଥୀ ଅପା, ତାଙ୍କ ସାଙ୍ଗେ ପ୍ରାକ୍ଟିସ୍ କରିଥିଲି। ତ ସେଇ ହିସାବରେ ମୋର କଣ୍ଟିନ୍ୟୁଇଟିଟା ରହିଥିଲା। ତ ଆକ୍ଚୁଆଲି କୋଭିଡ଼ ଅବଭିୟସଲି ବହୁତ ହି ମାନେ ଟଫ୍ ସମୟ ଥିଲା, କିନ୍ତୁ କିଛି ଥିଲା।
ଆପଣ ସେତେବେଳେ ସେଠି ଥିଲେ?
ହଁ, ମୁଁ ସେଠି ଥିଲି। ମୁଁ ଆକ୍ଚୁଆଲି ବାଂଲାଦେଶରେ ଥିଲି କିଛି ଟାଇମ୍ରେ ୟୁଏନ୍ ପାଇଁ ହିଁ, ତାପରେ ମୁଁ ପୁଣି ସେଠି ସିଫ୍ଟ କଲି।
ତ ବେଳେବେଳେ କଷ୍ଟ ଲାଗେ କି ମୁଁ ସେଇଠି ରହିଯାଇଛି ବୋଲି ମୋର ଏଇ ଯେଉଁ ପ୍ୟାସନଟା ସେତିକି ଫୁଲଫିଲ୍ ହେଇପାରୁନି, ଯଦି ମୁଁ ଇଣ୍ଡିଆରେ ଥାନ୍ତି ତାହେଲେ ମେ ବି ସେଇଟା ହେଇପାରିଥାନ୍ତା?
I think ମୁଁ ତାକୁ ଦୁଇଟା ୱେରେ ଦେଖେ। ମୁଁ ଭାବେ କି ଯେତିକି ସବୁ ଆମେ ଏଫର୍ଟ ନେଇଛୁ, ମୋର ଆଉ ଗୋଟେ ବି ଅର୍ଗାନାଇଜେସନ୍ ଅଛି, Centre for Peace and Performing Arts, ଯେଉଁଟା 2 ବର୍ଷ ତଳେ ଏଷ୍ଟାବ୍ଲିଶ୍ ହେଇଥିଲା। ତ ଓଡ଼ିଶୀ ନୃତ୍ୟଟାକୁ ଆମେ ଖାଲି ଦେଖୁନୁ ଗୋଟେ କ୍ଲାସିକାଲ ଡାନ୍ସ ମିଡ଼ିୟମ୍ ଭାବରେ, ଆମେ ତାକୁ ଦେଖୁଛୁ ଏମିତି ଗୋଟେ ମିଡ଼ିୟମ୍ ଯେଉଁଥିରେ ଆମେ ଲୋକମାନଙ୍କ ସାଙ୍ଗେ କମ୍ୟୁନିକେଟ୍ କରିପାରିବୁ, ଷ୍ଟୋରି କହିପାରିବୁ। ଯେମିତି ମୋର ଗୋଟେ କୋରିଓଗ୍ରାଫି ଅଛି ଯେଉଁଟା ହେଇଥିଲା ରୋହିଙ୍ଗ୍ୟା ରେଫ୍ୟୁଜିଙ୍କ ଉପରେ। ତ Centre for Peace and Performing ଆର୍ଟ୍ସର main M ହେଉଛି କେମିତି ଆମେ ପରଫର୍ମିଂ ଆର୍ଟ୍ସକୁ ନେଇକି ଗ୍ଲୋବାଲ ପିସ୍କୁ କଣ୍ଟ୍ରିବ୍ୟୁଟ୍ କରିବୁ।
ଡାନ୍ସ ଆର୍ଟ ଫର୍ମ ତ ମାନେ ଗୋଟେ ମିଡିୟମ ଆମେ କହିପାରିବା ପିସ୍ ଆଣ୍ଡ ଇଏ ହାରମୋନିର।
ତ ଏଇସବୁ ଅଣ୍ଡରଷ୍ଟାଣ୍ଡିଂ ମୋର ଆସିଥିଲା ବାହାରେ ରହିକି, ବାହାରେ ଲୋକମାନଙ୍କର କଲଚର ସାଙ୍ଗେ ମିଶିକି। ତ ମୁଁ କହିବି ସେଇଟା ବହୁତ ହେଲ୍ପଫୁଲ୍ ହେଇଥିଲା ବୁଝିବା ପାଇଁ କି ଓଡ଼ିଶୀର କେତେ ସ୍କୋପ୍ ଅଛି, ମାନେ ଓଡ଼ିଶୀ କେବଳ ଇଏ ନୁହେଁ।
ସ୍କୋପ୍ ଅଛି। ଆପଣ ଜାଣିପାରିଲେ କି ତାର ବହୁତ ହି ସ୍କୋପ୍ ଅଛି?
ବହୁତ ବେଶୀ, କାରଣ ଓଡ଼ିଶୀ ଏମିତି ଗୋଟେ ନୃତ୍ୟ ଶୈଳୀ ଯେଉଁଠିକି ଆପଣ ବହୁତ ଗ୍ରେସଫୁଲନେସ୍ ଥାଏ ଆଉ ଟେକ୍ନିକ୍ ବି ଥାଏ, ତ ଆମର କମ୍ବିନେସନଟା ବହୁତ ବେଶୀ ଭଲ।
ତେବେ ବୈଶାଳୀ ସହିତ କଥା ହେବା ପାଇଁ ଜିତେନ୍ଦ୍ର ଅଛନ୍ତି ବର୍ତ୍ତମାନ ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍।
ମୁଁ ବୈଶାଳୀ ମହାନ୍ତିଙ୍କ ସହିତ ଟିକେ କଥା ହେବି।
ଆଜ୍ଞା ସାର୍, ଶୁଣୁଛନ୍ତି।
ବୈଶାଳୀ, ମୋର ଅନେକ ଶୁଭେଚ୍ଛା, କାରଣ ମୁଁ ଜଣେ ସିନିୟର ସିଟିଜେନ ଆଉ ମତେ ଭଲ ଲାଗିଲା ବିଦେଶରେ ମଧ୍ୟ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ପାଇଁ ଆପଣ ଚେଷ୍ଟା କରୁଛନ୍ତି ଆଉ ୟୁଏନ୍ ରେ ବି ସର୍ଭିସ କରୁଛନ୍ତି। ମୋର ଯୋଡ଼ିଏ ପ୍ରଶ୍ନ ମୁଁ ଏକା ସାଙ୍ଗରେ ଆପଣଙ୍କୁ ପଚାରିବି, ଦୁଇଟାକ ପ୍ରଶ୍ନର ଉତ୍ତର ଗୋଟେ ପରେ ଗୋଟେ ଦେବେ।
ଆଜ୍ଞା।
ପ୍ରଥମ ପ୍ରଶ୍ନର ଉତ୍ତର ହଉଛି ଯେ ଆପଣ ଓଡ଼ିଶୀ ନୃତ୍ୟ କୌଣସି ଜଗନ୍ନାଥ ମନ୍ଦିରର ନାଟ ମଣ୍ଡପରେ ଜଗନ୍ନାଥଙ୍କ ସାମ୍ନାରେ ପ୍ରଦର୍ଶନ, ଜଗନ୍ନାଥଙ୍କୁ ଅର୍ପଣ କରି ପ୍ରଦର୍ଶନ କରିଛନ୍ତି କି?
ଉତ୍ତର
ମୋର ଦ୍ୱିତୀୟ ପ୍ରଶ୍ନ, ଯେହେତୁ ଆପଣ ୟୁଏନ୍ ରେ ସର୍ଭିସ କରୁଛନ୍ତି ବୋଲି କହିଲେ, ରୋମ ଯାଉଛନ୍ତି।
ଆଜ୍ଞା।
ତାପରେ
ଆମକୁ କୁହାଯାଉଛି, ସମସ୍ତେ କହୁଛନ୍ତି ଯେ ସେଠି ଭୀମ ଭୋଇଙ୍କର ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ, ଏହା ଲେଖାଯାଇଛି ଓଡ଼ିଆରେ, ଏହା ସତ୍ୟ କି? କାହାକୁ କେତେ ଜଣ ବିବାଦ କରୁଛନ୍ତି। ଯେହେତୁ ଆମେ ଯାଇପାରୁନୁ ଆଉ ଦେଖିପାରୁନୁ, ଆଉ ତମେ ଆମର ଝିଅ ଭଳିଆ, ଆଉ ତମେ ଯାଇକିରି ସେଠି ୟୁଏନ୍ ରେ ଚାକିରି କରୁଛ, ଆମେ ତମ ପାଇଁ ଗର୍ବ କରୁଛୁ। ଆପଣ ସେମିତି କିଛି ଦେଖିଛନ୍ତି କି? ମୁଁ ଏ ଦୁଇଟି ପ୍ରଶ୍ନର ଉତ୍ତର ପାଇଁ ଜାଣିବା ପାଇଁ ଚାହୁଁଛି।
Thank you, Jitendra sir.
ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ସଦା ସଦୟ ହୁଅନ୍ତୁ, ସହାୟ ହୁଅନ୍ତୁ, ଆପଣ ଯଶସ୍ୱିନୀ ମଣ୍ଡିତ ହୁଅନ୍ତୁ। ଆମର ଶୁଭେଚ୍ଛା ଆଉ ଆଶୀର୍ବାଦ ଆପଣଙ୍କ ପାଖରେ ଅଛି।
Thank you.
ଧନ୍ୟବାଦ।
Sir.
Thank you sir.
Sir ଯୋଉ ପ୍ରଶ୍ନ କଲେ, ନାଟ ମଣ୍ଡପରେ କେବେ ଓଡ଼ିଶୀ ନୃତ୍ୟ କରିବାର ସୌଭାଗ୍ୟ ଜଗନ୍ନାଥଙ୍କ ସାମ୍ନାରେ।
ବା ଏନି ଫେଷ୍ଟିଭାଲ୍ସ ଯେହେତୁ ପୁରୀରେ ରହୁଥିଲେ?
ହଁ, ଫେଷ୍ଟିଭାଲରେ ତ ବହୁତ ଥର କରିଛି। ମୁଁ ପିଲାବେଳୁ ହିଁ ପୁରୀରେ ଯେତେବେଳେ ରଥଯାତ୍ରା ହୁଏ, ରଥ ମହୋତ୍ସବ ହୁଏ, ତ ମୁଁ ବହୁତ ଛୋଟଟେ ହେଇଥିଲି ସେତେବେଳୁ ସେଇଠି ନୃତ୍ୟ ପରିବେଷଣ କରିଛି।
ଏବେ ବି ଆପଣ ବଡ଼ ହେଇନାହାନ୍ତି, 94 ବୋଧେ ଆପଣଙ୍କର ଡେଟ୍ ଅଫ୍ ବର୍ଥ।
ହଁ, ମାନେ ସେତେବେଳେ ହାଇଟ୍ରେ ବି ଜଣା
ସ୍କୁଲରେ ଥିଲେ।
ତ ହଁ, ତ ସେଇଠୁ ହିଁ ଆରମ୍ଭ ହେଇଥିଲା। ମୁଁ ରଥଯାତ୍ରା ସମୟରେ ବି ଯେଉଁ ନୃତ୍ୟ ପରିବେଷଣ ହୁଏ ସେଇଠି ବି ନାଚିଛି, ଯେଉଁଟାକି ମୋତେ ଲାଗେ କି ଓଡ଼ିଶୀର ସେଇଠି ସୃଷ୍ଟି ସେଇଠୁ ହେଇଛି। ତ ସେଇ ଇଏରେ ବି ମୁଁ ପରଫର୍ମ କରିଛି। ବାହାରେ ବି ବହୁତ ଗୁଡ଼ିଏ ମନ୍ଦିର ନାଟ୍ୟ ମଣ୍ଡପରେ ପରଫର୍ମ କରିଛି।
ଆଚ୍ଛା, ସବୁ ଡାନ୍ସର୍ସ ମାନଙ୍କର ଗୋଟେ ଥାଏ କି ଧଉଳି ମହୋତ୍ସବ, କୋଣାର୍କ ମହୋତ୍ସବ, ଏଇ ମହୋତ୍ସବରେ ପରଫର୍ମ କରିବା ପାଇଁ
ଓଡ଼ିଶୀ ନବ।
ଫେଷ୍ଟିଭାଲ ସେଠି ଯୋଉ ବଡ଼ ବଡ଼ ଫେଷ୍ଟିଭାଲ୍ସ ହଉଛି।
ଫେଷ୍ଟିଭାଲ୍ସ ଥାଏ। ସେଇଟା କରିଛନ୍ତି ନା?
ବହୁତ, ମାନେ ମୁଁ ବୋଧେ 7-8 ବର୍ଷରେ ମୋର ଟ୍ରୁପ୍ ଥିଲା ଆଉ ମୁଁ ବିଚ୍ ଫେଷ୍ଟିଭାଲରେ ପରଫର୍ମ କରିଥିଲି, ତାପରେ କୋଣାର୍କ ଫେଷ୍ଟିଭାଲରେ କରିଥିଲି। ତ ସେତେବେଳେ ମୋ ଗୁରୁ ଗଙ୍ଗା ସାର୍ଙ୍କ ପାଖକୁ ମୁଁ ଯାଇନଥିଲି ସେତେବେଳେ। ତ ଗଙ୍ଗା ସାର୍ଙ୍କର ଗୋଟେ ଟ୍ରୁପ୍ ଥିଲା ଆଉ ଆମର ଗୋଟେ ଟ୍ରୁପ୍ ଥିଲା। ତ ମୁଁ କହିବି ମୁଁ ବହୁତ ସେଇ ହିସାବରେ ମୁଁ ବହୁତ ଭାଗ୍ୟବାନ ଯେ ମୁଁ ସେଇ ସବୁ ପ୍ଲାଟଫର୍ମସରେ ବହୁତ ଆଗରୁ ପରଫର୍ମ କରିଛି ଆଉ ତାର ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ମୋତେ ମିଳିଛି ଡାନ୍ସର।
ମାନେ ପ୍ୟାସ୍ ସରିଯାଇଛି, ଭୋକଟା ସେଇଠୁ ସେ ମାରିଦେଇଛନ୍ତି ସେ ପିଲାଟି ଦିନରୁ।
ଭୋକ ତ ଥାଏ, ସବୁ ପରଫର୍ମର ମାନଙ୍କର ଭୋକ ତ ବହୁତ ଥାଏ। ତ ସେଇଟା ହେଇଛି।
ଆଉ ବୈଶାଳୀ ଯୋଉ କଥା ପଚାରିଲେ ସେ କଣ ଆପଣ ଦେଖିଛନ୍ତି ଭୀମ ଭୋଇଙ୍କର ଲେଖା ସେଠି ଲେଖା ହେଇଥିବାର?
Second
ମୁଁ ବି ଶୁଣିଛି କିନ୍ତୁ ଦେଖିନି ଏତେବେଳେ ଯାଏଁ, କିନ୍ତୁ ମୁଁ ଯାଇକି ଏବେ ଖୋଜିବି, ଯଦି ଆଉ କିଛି ଭଲସେ ଖୋଜିବି କିଛି ଅଛି ନାହିଁ।
ୟେସ୍, ସେ ଖୋଜିବେ ଏବଂ ସେଠି ଫଟୋ ଉଠେଇକି ପଠେଇଲେ ଆମେ ନିଶ୍ଚୟ ଆପଣଙ୍କୁ ଦେଖେଇବୁ।
ଖୋଜିକି ନିଶ୍ଚୟ ପଠେଇବେ, ଆମେ ଆପଣଙ୍କୁ ସେୟାର କରିଦେବୁ।
ଏବଂ
ଏବଂ ଓଡ଼ିଶୀର ବହୁତ ଭଲ ପରଫର୍ମର ଆଣ୍ଡ ନିଜ ନୃତ୍ୟ ଆର୍ଟ ଆଣ୍ଡ କ୍ରାଫ୍ଟ ମାଧ୍ୟମରେ ସେ ନିଶ୍ଚିତ ଭାବରେ ପିସ୍ ଆଣ୍ଡ ହାରମୋନିର କଥା ବି କହୁଛନ୍ତି, ଯେଉଁଟାକି ମେନ୍ କୁହେ ଆମ ଓଡ଼ିଶୀ କି ଲାଇଫରେ ହାରମୋନି ଆଉ ପିସ୍ ରହିବା ବହୁତ ହି ଦରକାର।
ବୈଶାଳୀ, ଏବେ ଯୋଉ ଡ୍ୟାନ୍ସଟି ଆମେ ଦେଖୁଛନ୍ତି, ସ୍କ୍ରିନରେ ଦେଖୁଛନ୍ତି, ଦର୍ଶକମାନେ ବି ବୁଝୁଥିବେ କି ଏଇଟା ତ ଓଡ଼ିଶୀ ନୁହେଁ, ଏଇଟା କ'ଣ, ଏଇଟା କାହିଁକି ଏଇ ନୃତ୍ୟଟି କରାଯାଇଥିଲା?
ମୁଁ କହିବି ଓଡ଼ିଶୀ ନୁହେଁ ଟା ଠିକ୍ ହବନି କହିବା, କାରଣ
ଏଥିରେ ଓଡ଼ିଶୀ କଷ୍ଟ୍ୟୁମ୍ ଯେହେତୁ ନାହିଁ।
ହଁ, ଓଡ଼ିଶୀ କଷ୍ଟ୍ୟୁମ୍, ଟ୍ରାଡିସନାଲ କଷ୍ଟ୍ୟୁମ୍ ବି ନାହିଁ, ସେଥିପାଇଁ ମୁଁ ଘୁଙ୍ଗୁରୁ ବି ପିନ୍ଧିନି। କିନ୍ତୁ ତାର ଯେଉଁ ଟେକ୍ନିକ୍ ଅଛି ସେଇଟା ଓଡ଼ିଶୀ ଟେକ୍ନିକ୍, ମାନେ ମୁଦ୍ରା, ଓଡ଼ିଶୀ ମୁଦ୍ରା।
ଏଇଟା କ'ଣ ଡ୍ୟାନ୍ସ ଡ୍ରାମା?
ଗୋଟେ ଡାନ୍ସ ଡ୍ରାମା ଯୋଉଟାକି ବେସ୍ଡ ହେଇଥିଲା ୱାର୍ଲଡର ଲାର୍ଜେଷ୍ଟ ରେଫ୍ୟୁଜି କ୍ୟାମ୍ପ ଅଛି କକ୍ସେସ୍ ବଜାରରେ ବାଂଲାଦେଶରେ। ତ ସେଇଠି ମୁଁ ଗୋଟେ ମିଶନ ପାଇଁ ଯାଇଥିଲି।
now? ଟିଲ୍ ନାଉ ସେ ରେଫ୍ୟୁଜି କ୍ୟାମ୍ପ ଅଛି?
କକ୍ସେସ୍ ବଜାରରେ, ସେଇଟା ଗୋଟେ ବିଚ୍ ଟାଉନ୍। ତ ସେଇଠି ରୋହିଙ୍ଗ୍ୟା ମାନେ ମିଆଁମାରରୁ ଆସିକି ଅଛନ୍ତି, ଯେତେବେଳେ ମିଆଁମାର
ଓକେ,
ଏବେ ବି ଅଛନ୍ତି?
ମିଲିଟାରୀ।
ହଁ ହଁ,
ହଁ, ସେଇଠି 10 ଲକ୍ଷ ରେଫ୍ୟୁଜି ଗୋଟେ ବନ୍ଦ।
ଏବେ ବି ଅଛନ୍ତି?
ବହୁତ, ହଁ, ଅଛନ୍ତି ଏବେ, ତାଙ୍କ ଜାଣିନାହାନ୍ତି।
ଆଚ୍ଛା। ତ ଆପଣ ୟୁନାଇଟେଡ୍ ନେସନ୍ସ ତରଫରୁ ସେଠି କାମ କରିବାକୁ ଯାଇଥିଲେ?
ହଁ, ତ ମୋର ୟୁଏନ୍ରେ ବି କାମ ହେଉଛି ପିସ୍ ବିଲ୍ଡିଂର, କେମିତି ପଲିସିଜ୍ ଡେଭଲପ୍ ହେବ କି ଆମେ ପିସ୍କୁ ପ୍ରମୋଟ୍ କରିପାରିବୁ।
ଆଚ୍ଛା,
ତ ସେଠି ମୁଁ ୟାଙ୍କ ସାଙ୍ଗେ ଦେଖା ହେଇଥିଲି ମୋ କାମ ଥ୍ରୁରେ।
ମାନେ ଯିଏ ଭଏସରେ କହୁଥିଲେ ଜଣେ ମେଲ୍ ପର୍ସନ। ଓକେ।
ହଁ, ସେ ବି ଗୋଟେ ରୋହିଙ୍ଗ୍ୟା ରେଫ୍ୟୁଜି ଯେ ସେ କ୍ୟାମ୍ପ ବାହାରକୁ ଆସିପାରିବେନି, ତାଙ୍କର ପରମିସନ୍ ନାହିଁ। ତ ଆମେ ଯାଉଥିଲୁ, ଯେହେତୁ ୟୁଏନ୍ରେ ରହିଲା ବେଳେ ଆମେ ଯାଇପାରୁଥିଲୁ କ୍ୟାମ୍ପ ଭିତରକୁ, ଆମର ପରମିସନ୍ ଥିଲା। ତ ମୁଁ ସେଇଠି ଦେଖିଲି କି ହଁ, ୟାଙ୍କର ମ୍ୟୁଜିସିଆନ୍ ମାନେ ସେଇଠି ଅଛନ୍ତି, ଯେଉଁମାନେ ତାଙ୍କର ଗୀତ ଥ୍ରୁରେ, ତାଙ୍କ ସଙ୍ଗୀତ ଥ୍ରୁରେ ତାଙ୍କ ଷ୍ଟୋରି କହୁଥିଲେ, ମିଆଁମାର, ତାଙ୍କର ମିଆଁମାର କେମିତି ସେମାନେ ତାଙ୍କ ଦେଶକୁ ଯିବାକୁ ଚାହୁଁଛନ୍ତି ଏସବୁ। ତ ତାକୁ ମୁଁ ପିଚ୍ କରିଥିଲି ତାପରେ କି ଆମେ ଗୋଟେ ଅଲଗା, ମାନେ ଅଲଗା ୱେରେ କମ୍ୟୁନିକେଟ୍ କରିପାରିବା ଏ ମେସେଜ। ତ ଏଇଟା କୋରିଓଗ୍ରାଫି ହେଇଥିଲା।
ସୋ ସେଠି ବହୁତ ମାନେ ଆମେ ଭାବୁ କି କୁଆଡ଼େ ଗୋଟେ ଗଲେ ଓଡ଼ିଶାରେ ଯେହେତୁ ବହୁତ ପ୍ରଚାର ପ୍ରସାର ଅଛି, ସେଠି ସବୁ ଜିନିଷ ଇଜି ହେଇଯାଉଥିବ। ବଟ୍ ଆକ୍ଚୁଆଲି ଯଦି କୌଣସି ଗୋଟେ ଫେଷ୍ଟିଭାଲ ଆପଣ କରିବାକୁ ଚାହୁଁଥିବେ ସେଠି, ହଁ, ସେଠି କୋଅପରେସନ୍ କେତେ ମିଳେ, ଲୋକ
ଯେମିତି ରୋମରେ ଯେଉଁ ଫେଷ୍ଟିଭାଲ କରିଥିଲେ ସହଜ ଥିଲା
ମୁଁ କହିବି ଯେତେବେଳେ
କେତେ ଅଣ୍ଡରଷ୍ଟାଣ୍ଡ କରନ୍ତି?
ଲୋକଙ୍କର, ମୁଁ କହିବି ବହୁତ ଇଚ୍ଛା ଅଛି ଯେକୌଣସି ବି କ୍ଲାସିକାଲ ଡାନ୍ସ କି ମ୍ୟୁଜିକ୍ ପାଇଁ।
ଫର୍ମସକୁ?
ମାନେ ସେଇଠି ଆମେ କରିଥିଲୁ, ଆମେ ଭଲେଣ୍ଟାରିଲି ସବୁ ମୁଁ ଏକତ୍ରିତ କରିକି କରିଥିଲି, ଯେଉଁମାନେ ନନ୍ ଡାନ୍ସର୍ସ ଡାନ୍ସର୍ସ। ତ ଫର୍ଷ୍ଟଲି ତ ବହୁତ ଡିଫିକଲ୍ଟ ଥିଲା କି କେମିତି କେଉଁଠି ଭେନ୍ୟୁ ହେବ, କିଏ ଆର୍ଟିଷ୍ଟ ହେବେ, ତାପରେ ସେଇଠି ମାନେ ଆର୍ଟିଷ୍ଟକୁ କେମିତି ଆମେ ରେମୁନେରେଟ୍ ବି କରିବୁ। ତ ଏଇସବୁ ଜିନିଷ ବହୁତ ଗୁଡ଼ିଏ ତାର ପ୍ରୋବ୍ଲେମ୍ସ ଥିଲା। କିନ୍ତୁ ମୁଁ କହିବି ଯଦି ଇଣ୍ଟରେଷ୍ଟ ଥିବ, ଯଦି ମୋଟିଭେସନ୍ ଥିବ କି ହଁ କରିବାର ଅଛି, ତ ହବ। ତ ଆମେ ଏଇଠୁ ବି ନେଇକି ଯାଇଥିଲୁ ରୋମ୍ ପାଇଁ, ଗୁରୁ ଇଲିଆନା ଚିତାରସ୍ତି ଯାଇଥିଲେ, ସ୍ପେନ୍ ପାଇଁ ଗୁରୁ ସୁଜାତା ମହାପାତ୍ର ଯାଇଥିଲେ। ତ ସେଇଟା ବି ଥିଲା କି ଆମେ ଓଡ଼ିଶାରୁ ନେଇକି ଯିବୁ, ଖାଲି ସେଇଠି କରିପାରିବୁନି।
ଗ୍ରେଟ୍ ଗ୍ରେଟ୍, ମାନେ ଆପଣଙ୍କ ପାଇଁ କ୍ଲାପ୍ ଦଉଛୁ ଆମେ। ଆପଣ ଚେଷ୍ଟା କରୁଛନ୍ତି ସବୁବେଳେ ସବୁ ସେଇଭଳି।
Thank you.
ଏବଂ ଏ ଯେଉଁ ଚେଷ୍ଟା, ଇଏ ଯେଉଁ ପ୍ରଚେଷ୍ଟା, ଏ ସୋସିଆଲ ଆକ୍ଟିଭିଷ୍ଟ ହେବା ଏବଂ ଏଇଟା କ'ଣ ମାଙ୍କ ପାଖରୁ ଆସିଛି?
ମୁଁ କହିବି ମାଆଙ୍କ ପାଖରୁ ବହୁତ।
Because ମା ବି ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ପାଇଛନ୍ତି, ପୁରସ୍କୃତ ହେଇଛନ୍ତି ସୋସିଆଲ ଆକ୍ଟିଭିଷ୍ଟ ଭାବରେ।
ହଁ।
ତ ସେଇଥିପାଇଁ ସେଇଟା ଭାବିଲେ କି ନାଇଁ, ମୁଁ ଏବେ ପ୍ରଫେସନାଲି ଏଇଟା ହିଁ ପଢ଼ିବି।
ସେଟା ଆପଣ ଭାବିଥିଲେ ନା ମା ପ୍ରେସର କରିକି ଆପଣ ନେଇଗଲେ जो मेरे से हुआ नहीं अब तू करके दिखा?
ନା, ନା, ସିଏ ତ ବହୁତ ଆଗରେ ଅଛନ୍ତି, ତାଙ୍କ ସାଙ୍ଗରେ ମୋର କିଛି ତୁଳନା ବି ନାହିଁ। ମୁଁ ତ ସିଏ ତ ଇନ୍ସପିରେସନ୍ ଆମ ସମସ୍ତଙ୍କ ପାଇଁ। ତାଙ୍କର ପିଲାବେଳୁ ମୋ ଘରେ ଏମିତି ଥିଲା କି ମୁଁ ଗୋଟିଏ ଝିଅ ମୋ ମା ବାପାଙ୍କର।
ମାଙ୍କ କଥା କହିଲେଣି, ମାଙ୍କ ନାଁ କହିବେନି?
ମାନସୀ ପ୍ରଧାନ।
ଓକେ, ଆଣ୍ଡ ବାପାଙ୍କ?
ରାଧା ବିନୋଦ ମହାନ୍ତି। ବାବା ହେଉଛନ୍ତି ଇଞ୍ଜିନିୟର IITian, ମା ହେଉଛନ୍ତି ସୋସିଆଲ ଆକ୍ଟିଭିଷ୍ଟ, ତାଙ୍କର NGO ଅଛି, ସେ ଜଣେ କବି ବି। ତ ଦୁଇ ଜଣ ଅଲଗା ଅଲଗା ଡିରେକ୍ସନରେ ଆସିଥିଲେ, କିନ୍ତୁ କେବେ କିଛି ପ୍ରେସର ନଥିଲା କି ତତେ ଏଇଆ ହିଁ କରିବାର ଅଛି। ଆଉ ସେଇ ଟାଇମ୍ରେ ଆମର ଥିଲା ବହୁତ, ମୋର ସାଙ୍ଗ କହୁଥିଲେ ଆମେ ଇଞ୍ଜିନିୟରିଂ କରିବୁ କି ମେଡ଼ିକାଲ କରିବୁ, ତାଙ୍କର ଥିଲା ତୋର ଯାହା ଇଚ୍ଛା 10th ପରେ ତୁ କର।
ହଁ,
ତ ସେଇ ହିସାବରେ ସେମାନେ ବହୁତ ବେଶୀ ସପୋର୍ଟିଭ ଆଉ ବହୁତ ଲିବରାଲ। ଆମ ଘରେ ମାମୁଁ ବି ଅଛନ୍ତି, ଯିଏକି ମୋର ଜଣେ ଇନ୍ସପିରେସନ୍ ବହୁତ ପିଲାବେଳୁ ହିଁ। ତ I think ସେଇ ସ୍ପେସ୍ଟା ସେଥିପାଇଁ ଏତେ କଲଚରାଲ ଲିବର୍ଟି ମୋତେ ମିଳିଲା, ଯାହାକୁ କୁହନ୍ତି କି ହଁ, ଓଡ଼ିଶୀକୁ ବି ନେଇକି ତୁ କରିପାରିବୁ। I think
And Odissi and harmony, Odissi ଗୋଟେ ପିସଫୁଲ ଲାଇଫ୍ ଆଣ୍ଡ କାହା ଲାଇଫରେ ଆପଣ ପିସଫୁଲ ମାନେ ଗୋଟେ ଜିନିଷ ଯେତେବେଳେ ଆପଣ କରୁଛନ୍ତି ତାଙ୍କ ପିସ୍ ପାଇଁ, ସେଟା ଗୋଟେ ବି ଅନସିନ୍ ବ୍ଲେସିଂସ୍ ଆପଣଙ୍କୁ ବି ନିଶ୍ଚୟ ଆସୁଥିବ।
ହୁଁ ହୁଁ ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ସୋ ବ୍ଲେସିଂସ୍ ତ ପାଉଛନ୍ତି, କିନ୍ତୁ ପ୍ରେମ ପତ୍ର କେତେ ପାଇଛନ୍ତି?
ନିଜେ କେବେ ଭାବିନାହାନ୍ତି ନିଜର ଗୋଟେ ଓନ୍ ଇନଷ୍ଟିଟ୍ୟୁଟ୍ କରିବି ଶିଖେଇବା ପାଇଁ proper?
I think Center for Peace ଆଉ Performing Arts ସେଇଥିରୁ ହିଁ ହେଇଥିଲା କି ଆମର ଗୋଟେ ନିଜର ହିଁ ଅନୁଷ୍ଠାନ ହେବା ଦରକାର, ଯେଉଁଟାକି ରୋମ୍ରେ ରେଜିଷ୍ଟର୍ଡ, ୟୁଏସ୍ରେ ରେଜିଷ୍ଟର୍ଡ। ତ ତାର ଗ୍ଲୋବାଲ ପ୍ରେଜେନ୍ସ ହେଇଛି, ସେଇଟା ଇଣ୍ଡିଆକୁ ବି ଆସିବ, but as a global organization ଆସିବ।
ତ ଇଣ୍ଡିଆକୁ ଆସିଲେ ଆପଣ ଆସିବେ ୟୁଏସ୍ରୁ ଲଣ୍ଡନ?
ମୁଁ ଏବେ ବି ବହୁତ ଫ୍ରିକ୍ୱେଣ୍ଟଲି ଆସୁଛି ତ।
ଫ୍ରିକ୍ୱେଣ୍ଟଲି ବର୍ଷକୁ ଥରେ ଦୁଇ ଥର ହିଁ ଆସିପାରୁଥିବେ, କାହିଁକିନା ଆପଣ ଯେଉଁ କାମ କରୁଛନ୍ତି ବିଭିନ୍ନ ଜାଗାରେ, ୱେବ୍ ସିରିଜରେ ଆମେ ଦେଖିଲା ବେଳେ ଯେଉଁମାନେ ସବୁ ୟୁଏନ୍ରୁ କାମ କରନ୍ତି, ଟ୍ୟାଗ୍ ଲଗେଇକି ସେଇଭଳି ଆପଣ କାମ କରୁଥିବେ, କ୍ୟାପ୍ସ ଆଣ୍ଡ।
ହଁ, ମାନେ ହୁଡି ଜ୍ୟାକେଟ୍।
ଆଣ୍ଡ ସେଇଟା ଦେଖାଯାଏ ବହୁତ ଇଜି, ବଟ୍ ସେଇଟା ବହୁତ ହି ଟଫ୍ କାମ। ତ ସେମିତି କେତେବେଳେ ଯେମିତି କହିଲେ, ଯେମିତି ପରଫର୍ମିଂ ଆର୍ଟ, ସେଇଠି କେଉଁଠି ଦେଖିଥିବେ ରିଫ୍ୟୁଜି ବା କେଉଁ ଜାଗାରେ କାମ କରୁଥିବେ, ତାଙ୍କର କୌଣସି ଷ୍ଟୋରି, ତାଙ୍କର କୌଣସି ଆର୍ଟ କଲଚରକୁ ଆପଣ ଏଇଠି ବି ନିଜ ଓଡ଼ିଶାରେ ମାନେ ମିକ୍ସ ମ୍ୟାଚ୍ କରିଥିବେ, ସେଭଳିଆ କେବେ ହେଇଛି?
ହଁ, ଏଇଟା କଥା ତ ମୁଁ କୁହେ। ହୁଁ। ମୋତେ ଲାଗେ ଡାନ୍ସ ଡ୍ରାମା ଯୋଉଟା ସବୁ ମୁଁ କରିଛି, ଦୁଇଟା ପିସ୍ କରିଛି। ଗୋଟେ ଥିଲା ରୋହିଙ୍ଗ୍ୟା ରେଫ୍ୟୁଜିଙ୍କ ଉପରେ, ଆଉ ଗୋଟେ ଥିଲା ଆଫଗାନିସ୍ତାନଙ୍କ ୱିମେନଙ୍କ ଉପରେ। ତ ସେଇ ଦୁଇଟାକ ତାଙ୍କଠୁ ହିଁ ଇନ୍ସପିରେସନ୍ ମୋତେ ମିଳିଥିଲା। ତାଙ୍କ ଷ୍ଟୋରି ଶୁଣିକି, ତାଙ୍କ ସାଙ୍ଗେ କଥା ହେଇକି କି ହଁ, ଏଇଟା ଆମେ କମ୍ୟୁନିକେଟ୍ କରିପାରିବା ଗୋଟେ ଲାର୍ଜର ଗ୍ଲୋବାଲ୍ ଅଡ଼ିଏନ୍ସକୁ। ଆଉ ସେଇଟା ମୁଁ ଭାବିଥିଲି କାହିଁକି ହେଇପାରିବ, କାରଣ ମୁଁ ଅଲରେଡ଼ି ଏସବୁ ଫେଷ୍ଟିଭାଲ୍ସ କରିଥିଲି ଯେଉଁଠିକି ଓଡ଼ିଶୀ ଥ୍ରୁରେ ଆଉ ସବୁ ପରଫର୍ମିଂ ଆର୍ଟସ୍ ଥ୍ରୁରେ ଆମେ ଲୋକମାନଙ୍କ ପାଖକୁ ପହଞ୍ଚି ପାରିଥିଲୁ।
ଓକେ,
ତ ସେଇଥିପାଇଁ ସେଇଟା ବିଲ୍ଡ ଅପ୍ ହେଇଥିଲା।
ସୋ ବୈଶାଳୀ, ଲଭ୍ ଲେଟର ଫାର୍ଷ୍ଟ କେବେ ପାଇଥିଲେ?
ମୋ ମା ବି ଦେଖୁଥିବେ ଟିଭି।
ତ କ'ଣ ହେଲା, ମା ବି ଦେଖୁଥିଲେ, ମା ବି ଜାଣିବା ଦରକାର, ମାନେ ପାଇଥିଲେ କେବେ ସେଟା ତ ମାକୁ ଦେଖେଇ ନଥିବେ ନା।
ମାନେ ଲଭ୍ ଆମ ଟାଇମ୍ ମୋତେ ଲାଗୁଛି ଏସବୁ ବହୁତ ଆମେ ଟେକ୍ନୋଲୋଜି ଏତେ ଗ୍ରୋ କରିନଥିଲା ବୋଧେ ସ୍କୁଲ ଟାଇମ୍ରେ କେବେ ଗୋଟେ।
ହଁ, ଟେକ୍ନୋଲୋଜି ହେଲେ ବି ଥୋଡ଼ି କିଏ ମୋବାଇଲରେ ଥୋଡ଼ି କିଏ ଲଭ୍ ଲେଟର ଭାଇ ଚିଠିରେ ଦବାର ମଜାଟା ଅଲଗା, ଟେକ୍ନୋଲୋଜି ଯୋଉଠି ବି ଥାଉ।
ମାନେ ସ୍କୁଲ ଟାଇମରେ କେବେ ଖାତାରେ କପିରେ ଆସିଥିବ କେତେବେଳେ,
ଥାଏ ନା ଏମିତି ସ୍କୁଲ ବୁଲରେ ସବୁ ସ୍କୁଲ କଲେଜ
ସ୍କୁଲ ଟାଇମ୍ରେ କେବେ ଗୋଟେ ଥିବ, 11, 12।
ଯେତେବେଳେ ମାନେ ଆପଣଙ୍କ ଗ୍ୟାଙ୍ଗ ଭିତରେ
ଥିବ।
ମୋର ମନେ
ମନେ ଥିବ ଯେ पहला प्यार को कौन भूल जाता है।
ରିସ୍କ।
ପହଲା ପ୍ୟାର ସ୍କୁଲରେ।
ଓକେ, ସେ ଯୋଉ ଗ୍ୟାଙ୍ଗ, ଆପଣଙ୍କ ଗଲି ଗ୍ୟାଙ୍ଗ ଯେତେବେଳେ ରୁହନ୍ତି, ସେତେବେଳେ କାହାକୁ ମାନେ
ଆଚ୍ଛା, ଆପଣ ମାନେ କାହାକୁ ଟିଜ୍ କରନ୍ତି? ବେସିକଲି ଯେତେବେଳେ ଦି ଚାରିଟା ଝିଅ ଥାନ୍ତି ସେତେବେଳେ ପୁଅମାନଙ୍କୁ ବି ଟିଜ୍ କରାଯାଏ।
ମୁଁ ଆକ୍ଚୁଆଲି ମୁଁ ସ୍କୁଲ ବେଳେ ବହୁତ ଶାନ୍ତଶିଷ୍ଟ ଥିଲି, ଯେଉଁଟାକି ବୋଧେ ମୁଁ ଏବେ ବି ଅଛି।
ନାଇଁ, ଏବେ ବି ଅଛନ୍ତି।
ଏଇଟ୍ ପର୍ଯ୍ୟନ୍ତ ବହୁତ ଶାନ୍ତଶିଷ୍ଟ ଥିଲି। ତାପରେ ମୋର ଦୁଇ ତିନିଟା ବହୁତ ଭଲ ସାଙ୍ଗ ହେଲେ ଯେଉଁମାନେ କି ଶାନ୍ତଶିଷ୍ଟ ନଥିଲେ, ତ ସେମାନେ ଟିକେ ମୋତେ ଇନଫ୍ଲୁଏନ୍ସ କରିଥିବେ ଆଉ ସେତେବେଳେ ଆମେ ଟିକେ ଗ୍ୟାଙ୍ଗଷ୍ଟର ପରି
ଆଚ୍ଛା,
ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ନାଁରେ ସେ ପାର ହେଇଯାଉଛନ୍ତି, ଆପଣଙ୍କ ପାଇଁ ସେ ବଦମାସ ହେଇଗଲେ କହିଲେ।
ହେଇଗଲୁ।
ତ ଏବେ ଅଛନ୍ତି ସେଇ ଗ୍ରୁପ ଅଛି ଏବେ ବି ଯେହେତୁ?
ବହୁତ ଷ୍ଟ୍ରଙ୍ଗ ଗ୍ରୁପ୍ ଅଛି। ମୁଁ କହିବି ମୋର ସାଙ୍ଗମାନଙ୍କର ଯେଉଁ ଅଛି ଗୋଟେ ଗ୍ରୁପ୍, ସେଇଟା ବହୁତ ହି ଷ୍ଟ୍ରଙ୍ଗ ରହିଚାଲିଛି ପିଲାବେଳୁ ହିଁ। ପୁରୀର କନଭେଣ୍ଟ ସ୍କୁଲ କୁହନ୍ତୁ କି କିଟ୍ର କୁହନ୍ତୁ କି ତାପରେ କିଛି ସଲିଡ୍ ସାଙ୍ଗ ରହିବା ମୋତେ ଲାଗେ ବହୁତ ଇମ୍ପର୍ଟାଣ୍ଟ ଲାଇଫ୍ରେ।
ଏ ମା, ସେଇଟା ତ ବହୁତ ଇମ୍ପୋର୍ଟାଣ୍ଟ।
ତ
ତ ସେମାନେ ସବୁ କୋଉଠି ଅଛନ୍ତି? ଆପଣ ତ ଏଇଠି ରହିଲେ।
ସେମାନେ ବି କିଛି ଅଛନ୍ତି ଯେଉଁମାନେ ଇଣ୍ଡିଆ ସାରା ଏମିତି ତାଙ୍କ ଜବ୍ ପାଇଁ ରହିଛନ୍ତି କିଛି ଅଲଗା ଅଲଗା ଜାଗାରେ, ଆଉ କିଛି ବାହାରେ ବି ଅଛନ୍ତି। ତ ଏମିତି।
ଓକେ, ସୋ ମୁଁ ପ୍ରେମ କଥାଟା ଉଠେଇଥିଲି, ବର୍ତ୍ତମାନ ରିଲେସନସିପ୍ ଷ୍ଟାଟସ୍ କଣ? ଏବେ ରିଲେସନସିପରେ ଅଛନ୍ତି ନା
ସିଙ୍ଗଲ, ସିଙ୍ଗଲ।
ନା? ମା ଏଇଟା ବି ମା ଦେଖୁଛନ୍ତି ବୋଲି
ବହୁତ ଲୋକ ଦେଖୁଛନ୍ତି ତ risky, but actually single.
Actually ସେ ବୁଝିପାରୁଥିବେ ଆପଣ। ଓକେ,
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ନମସ୍କାର
ନମସ୍କାର।
ମର୍ଣ୍ଣିଂ କେପି ବାବୁ, ଗୁଡି ମ୍ୟାଡାମ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ବୈଶାଳୀ ମ୍ୟାଡାମକୁ ଶୁଭେଚ୍ଛା ଅନେକ ଅନେକ। ମ୍ୟାଡାମ, ବୈଶାଳୀ ମ୍ୟାଡାମ, ଶୁଣନ୍ତୁ ଯେ ଯେଉଁମାନେ ହଉ ଆପଣଙ୍କ ଓଡ଼ିଶୀ କ୍ଷେତ୍ରରେ ଆପଣ ନାଁ କରିଛନ୍ତି, ଗୀତ ବୋଲିକି ହଉ ବା ଖେଳିକି ହଉ, ଯେଉଁମାନେ ନାଁ ଅର୍ଜନ କରନ୍ତି ଓଡ଼ିଶାରେ, ସେ ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ, ସନ୍ଦେହର ଅବକାଶ ନାହିଁ। ତ ମୋର ପ୍ରଶ୍ନ ଆପଣଙ୍କୁ ଏହା ରହିବ, ଯେତେବେଳେ ଆପଣ ପରଫର୍ମ କରନ୍ତି ଓଡ଼ିଶା ବାହାରେ ବା ଭାରତ ବାହାରେ, ଆପଣ କେତେ ଆତ୍ମସନ୍ତୋଷ ପାଇଛନ୍ତି? ଆମକୁ ତ ବହୁତ ଖୁସି ଲାଗୁଛି। ତ ଆପଣ କଣ ଅନୁଭବ କରନ୍ତି, ମୁଁ ଓଡ଼ିଆ ଝିଅ ବା ଓଡ଼ିଶାରୁ ଆସିକି ଏଠି କରୁଛି, ଏତେ ସାରା ଲୋକ ଦେଖୁଛନ୍ତି, କେମିତି ଆପଣଙ୍କୁ ଲାଗେ ସେ ଫିଲିଙ୍ଗସଟା? କଣ ଅନୁଭବ କରନ୍ତି, ମୁଁ ଓଡ଼ିଆ ଝିଅ ବା ଓଡ଼ିଶାରୁ
ଓକେ, କ'ଣ ଉତ୍ତର ରଖିବେ?
Thank you.
ଆସିକି କରୁଛି, ଏତେ ସାରା ଲୋକ।
Thank you.
ପ୍ରଥମେ ତ thank you very much ସେ କ୍ୱେଶ୍ଚନ୍ ପାଇଁ। ଅବଭିୟସଲି ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ କି ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ଆସିକି ଆମେ ଏଇଟା କରିପାରୁଛୁ ଆଉ ଲୋକ ଆମକୁ ବୁଝୁଛନ୍ତି, ପ୍ରଶଂସିତ ବି ଆମେ ହେଉଛୁ ଯେଉଁଠି ବି ଆମେ ପରଫର୍ମ କରୁଛୁ। ଆଉ ତାଠୁ ବେଶୀ ଏଇ ଜିନିଷ ଲାଗେ କି ପୁରୀର ସେଇ ମାନେ ପୁରୀ ଆମ ଛୋଟ ଜାଗାଟେ, ତ ସେଇଠୁ ପୁରୀକୁ ମୁଁ ନେଇକି କିଛି ବାଟ ଯାଇପାରୁଛି। ତ ସେଇଟା ବି ମୋତେ ଲାଗେ ସବୁବେଳେ ମୁଁ ଯେତେବେଳେ ନିଜେ ଷ୍ଟେଜ୍ରେ ପରଫର୍ମ।
ପ୍ରଭୁ ଜଗନ୍ନାଥ ଆପଣଙ୍କ ସହିତ ଅଛନ୍ତି।
ନିଶ୍ଚିନ୍ତ, ନିଶ୍ଚିନ୍ତ। ତ ଷ୍ଟେଜ୍ ପାଇଁ ପ୍ରଥମେ ଥାଏ, ମୁଁ ପିଲାବେଳୁ ପରଫର୍ମ କରୁଛି, ତ ଷ୍ଟେଜ୍ ପାଇଁ ଗୋଟେ ଥାଏ ନା ମୁଁ ଷ୍ଟେଜ୍କୁ ଯିବିନି, କିନ୍ତୁ ଏବେ ଷ୍ଟେଜ୍କୁ ଗଲେ ଲାଗେ କି ଆଉ ଷ୍ଟେଜ୍ ଛାଡ଼ିବା ମାନେ ଛାଡ଼ିବାକୁ ଇଚ୍ଛା ହୁଏନି।
ଛାଡ଼ିବାକୁ ଇଚ୍ଛା ହୁଏନି।
ତ ସେଇଟା ଡିଫରେନ୍ସ ବହୁତ ହେଇଯାଏ ଆଉ ଯେତିକି ଭଲ ଭଲ ମାନେ ଜାଗାରେ ହୁଏ ସେତେ ଭଲ ହୁଏ।
ଆଜି ବହୁତ ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ଦେଖୁଥିବେ, ଓଡ଼ିଶୀ ନୃତ୍ୟ ଗୁରୁମାନେ ଦେଖୁଥିବେ, ଯଦି ସେମାନେ ଆପଣଙ୍କ ସହିତ ବିଦେଶରେ ପରଫର୍ମ କରିବା ପାଇଁ ଚାହିଁବେ, କ'ଣ ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ କି?
ନିଶ୍ଚିନ୍ତ। ମୁଁ ଯେମିତି କହିଲି,
ତା ପାଇଁ କୌଣସି ପ୍ଲାଟଫର୍ମ ଆପଣ କ୍ରିଏଟ୍ କରୁଛନ୍ତି ବା ୱେବସାଇଟ୍ କିଛି କ୍ରିଏଟ୍ କରୁଛନ୍ତି କି?
ଆମର ଯେଉଁ Centre for Peace of Performing Arts ଅଛି, ତା ଭିତରେ ବହୁତ ଗୁଡ଼େ ଡିଫରେଣ୍ଟ ପ୍ରୋଗ୍ରାମ୍ ଅଛି।
ମାନେ ସେଠି କ'ଣ ଯାଇକି ପଢ଼ିବାକୁ ପଡ଼ିବ, ଲର୍ନ କରିବାକୁ ପଡ଼ିବ, ଦେନ୍ ଓନ୍ଲି ପରଫର୍ମ କରିପାରିବେ, ଅର୍ ଯଦି ଏଠି ଜଣେ କି ଏଷ୍ଟାବ୍ଲିଶ ଅଛନ୍ତି ସେ ଡାଇରେକ୍ଟ କଣ୍ଟାକ୍ଟ କଲେ ଯାଇପାରିବେ?
ନା, ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆମକୁ କଣ୍ଟାକ୍ଟ ବି କରିଛନ୍ତି। ଆମେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବି ଅଛୁ, ଇନଷ୍ଟାଗ୍ରାମ ହଉ, ଲିଙ୍କଡଇନ୍ ହଉ, ଫେସବୁକ୍ ହଉ, ବହୁତ ଏମିତି ଆମକୁ କଣ୍ଟାକ୍ଟ କରିଛନ୍ତି। ଆଉ ସେମିତି ଯେ ଫାର୍ଷ୍ଟ ଯେତେବେଳେ ଆମେ ଶୋ କରିଥିଲୁ ରୋମ୍ରେ, ସେ ସବୁ ତାଙ୍କ ତରଫରୁ ହିଁ କଣ୍ଟାକ୍ଟ କରିକି ଆମକୁ କହିଥିଲେ କି ଆମେ ଇଣ୍ଟରେଷ୍ଟେଡ଼, ଆମେ କରିବାକୁ ଚାହୁଁଛୁ। ଆଉ ସେଇ ଟିମ୍ଟା ଏତେବେଳେ ଯାଏଁ ଅଛି। ତା ଭିତରେ ମୁଁ ବୋଧେ ଗୋଟିଏ ଇଣ୍ଡିଆନ୍, ଆଉ ଯେଉଁ କୋର୍ ଟିମ୍ ଅଛି ସେ ସବୁ ଅଲଗା ଅଲଗା କଣ୍ଟ୍ରିଜ୍ରୁ।
ତ ଆମେ ନିଶ୍ଚିନ୍ତ ଆମେ ଖୁସି ହିଁ ଅନୁଭବ କରିବୁ ଯଦି ଆମକୁ କିଏ କଣ୍ଟାକ୍ଟ କରି କହିଲା ଆମେ ତମ ସାଙ୍ଗେ ମିଶିବାକୁ ଚାହୁଁଛୁ, ଆଉ
ପରଫର୍ମ କରିବାକୁ।
ଓକେ, ଜିତୁ ଦାସ ଅଛନ୍ତି କେନ୍ଦୁଝର ଆନନ୍ଦପୁରରୁ, ଜଣେ ନୃତ୍ୟ ଗୁରୁ,
କରୁଛନ୍ତି ବି।
ନମସ୍କାର।
ନୃତ୍ୟଶିଳ୍ପୀ ମଧ୍ୟ। ନମସ୍କାର ଜିତୁ ଭାଇ।
କେ ଭାଇ ନମସ୍କାର, ଗୁରୁ ମ୍ୟାଡ଼ାମ ନମସ୍କାର।
ଆଜ୍ଞା,
ନମସ୍କାର।
ଆଉ ମ୍ୟାଡ଼ାମକୁ ମୋର ଛୋଟ ବଡ଼ ଗୋଟେ କୋଟି ପ୍ରଣାମ। ଯେ କି ଜଣେ ଓଡ଼ିଶାର ଝିଅ, ଓଡ଼ିଆର ଝିଅ ବାହାରେ ଯାଇକି ଗୋଟେ ଓଡ଼ିଶୀ ନୃତ୍ୟ କରିବା, ଲୋକମାନଙ୍କୁ ଗୋଟେ ସୂଚନା ଦେବା, ଗୋଟେ ସାଂସ୍କୃତିକ ମହୋତ୍ସବ ଦେବା, ଆଉ ନ୍ୟୁଜ୍ 7 ତାଙ୍କୁ ଏଠି ମାନେ ପରିବାର ସୃଷ୍ଟି କରିବା ଗୋଟେ ପର୍ଦ୍ଦାଫାଶ କରିଦେଇଛି। ମୁଁ ଦେଖି ବହୁତ ଖୁସି ଲାଗିଲା। ମୁଁ ଦେଖୁଥିଲି ମ୍ୟାଡ଼ାମଙ୍କର ଇଣ୍ଟରଭ୍ୟୁ କଥା ଶୁଣୁଥିଲି ଯେ ସେମାନେ ଆଉଟ୍ ଅଫ୍ କଣ୍ଟ୍ରିର ଯୋଉ କଥା, ଯୋଉ ଡ୍ୟାନ୍ସ ଡ୍ରାମା କଥା କହିଲେ, ମୁଁ ତାକୁ ଧରିଛି ଆଉ ସେଇଟା ମତେ ଭାରି ମାନେ ରୋମାଞ୍ଚକ ଲାଗିଛି ଆଉ ବିସ୍ତୃତ ଲାଗେ ଏଇଥିପାଇଁ ଯେ କେପି ଭାଇ ଯୋଉ ପ୍ରଶ୍ନ ପଚାରିଲେ ଯେ ଆପଣ ତାଙ୍କର କଥା, ତାଙ୍କରି ବାର୍ତ୍ତାକୁ ଆଣିକି ଓଡ଼ିଶା ରିପ୍ରେଜେଣ୍ଟ କରିଛନ୍ତି କି, ବଢିଆ ଲାଗିଲା ମ୍ୟାଡ଼ାମ। ଆଉ ଏମିତି ଚାଲନ୍ତୁ ଆଉ ଭଲ ପାଇ ଦିଅନ୍ତୁ। ଓଡ଼ିଶୀ ମୁଁ ନୁହେଁ, ମୁଁ ତ ଗାଁରୁ ଯାଇଛି, କିଛି ଏବେ ଏପର୍ଯ୍ୟନ୍ତ ମୁଁ ଶିଖିନି, ଯାହା ଶିଖେ ଆପଣମାନଙ୍କ ଠାରୁ, ବଡ ବଡ ଗୁରୁମାନଙ୍କ ଶିଖୁଛି। ଆଉ ତାରି ମଧ୍ୟ ଅନେକ ବାର୍ତ୍ତା ମଧ୍ୟ ଦଉଛନ୍ତି। ଆଉ ସେଇଟା ଗୋଟେ ମୁଁ ଧନ୍ୟବାଦ ଦେବି କେପି ଭାଇ ଆଉ ଗୁରୁ ମ୍ୟାଡ଼ାମକୁ ଆଉ ନ୍ୟୁଜ୍ ଅଲ୍ ଷ୍ଟାଫକୁ ଯେ ଏଭଳି ଏକ ନୃତ୍ୟ ଶିଳ୍ପୀକୁ ଆଜି ବସାଇ ପାରିଛନ୍ତି ସକାଳୁ।
Thank you, thank you, thank you Jitu ଭାଇ।
thank you Jitu ଭାଇ, thank you, thank you.
Thank you.
ଏମିତି ଆଶୀର୍ବାଦ କରୁଥାନ୍ତୁ। ତ ବୈଶାଳୀ, ଏବେ ଓଡ଼ିଶାରେ କେତେ ଦିନ କ'ଣ ଅଛ?
ଏବେ 4-5 ଦିନ ହିଁ ଅଛି।
ମାନେ ଓଡ଼ିଶା କୌଣସି ପରଫର୍ମାନ୍ସ ଥିଲା ଆସିଛନ୍ତି ନା ପର୍ସନାଲ ଆଫେୟାର କିଛି?
ପର୍ସନାଲ ଥିଲା, ଗୋଟେ ସାଙ୍ଗର ବାହାଘର ଥିଲା ଆକ୍ଚୁଆଲି।
ଓକେ, ସୋ ସାଙ୍ଗର ବାହାଘର ହେଲାଣି ତ ଘରେ ଆପଣଙ୍କୁ ବି ପ୍ରେସର କରୁଥିବେ, ଆପଣ କେବେ ବାହା ହେବେ ବୋଲି?
ଆଉ ତାପରେ ସେଇଟା ମୁଁ ଟଳେଇ ଚାଲିଛି, ତ ଯେତେ ବାଟ ଗଲା ଆଉ।
ଆଉ ସିଙ୍ଗଲ ଚାଇଲ୍ଡ ମାନଙ୍କୁ ତ ବେଶୀ ପ୍ରେସର ପଡ଼େ, ମାନେ ଅପସନ୍ ନା ନଥିବ କି ହଁ ଇଏ ହେଲେ ହବ, ସିଏ ହେଲେ ହବ।
ସୋ ସିଙ୍ଗଲ ଚାଇଲ୍ଡ ଆପଣ ପ୍ୟାମ୍ପର୍ଡ ଚାଇଲ୍ଡ,
ହଁ, ବହୁତ ପ୍ୟାମ୍ପର୍ଡ।
ଇଏ ବି ସିଙ୍ଗଲ ଚାଇଲ୍ଡ ପ୍ୟାମ୍ପର୍ଡ ବାଲା ତ
But I am not pampered.
ମାନେ ଖରାପରେ ପ୍ୟାମ୍ପର୍ଡ ହେଇନି, ମାନେ ଠିକ ରାସ୍ତାରେ ଚାଲିଛି ତ ହୋପଫୁଲି ତ।
ଠିକ ରାସ୍ତାରେ ଚାଲିଛନ୍ତି। ଯେହେତୁ
ତ ଯେହେତୁ ସେଇଠି ଆପଣ ନିଜେ ନିଜେ ସବୁ କୋରିଓଗ୍ରାଫି କରନ୍ତି ସବୁ ଜିନିଷ, ତ ସେତେବେଳେ କାହାଠୁ ରେଫରେନ୍ସ ନିଅନ୍ତି କୋଉଠି ଗୋଟେ ଅଟକି ଗଲେ, ବା ପୁରୁଣା ଟ୍ରାଡିସନାଲ ଯୋଉ ପରଫର୍ମାନ୍ସ ଗୁଡ଼ିକ ଅଛି ତାକୁ ମଡର୍ଣ୍ଣାଇଜ କରିକି କରନ୍ତି ନା ସେମ୍ ସେମ୍ ସେଠି ହିଁ କରନ୍ତି?
ହୁଁ। ଯାହା ସବୁ ଟ୍ରେଡିସନାଲ ପିସେସ୍ ଅଛି, ଯେଉଁଟାକି ଓଡ଼ିଶାରେ ଆମେ ଜାଣିଛୁ, ସେ ଗୋଟେ ପଲ୍ଲବୀ ହଉ କି ଗୋଟେ ଅଭିନୟ ହଉ, ଯାହା ବି, ସେଇଟା ଯେତେ ଦୂର ମୁଁ କରିପାରିବି ସେଇ ଟ୍ରେଡିସନାଲ ଫର୍ମକୁ ମେଣ୍ଟେନ୍ କରିକି ମୁଁ କରେ।
ଅଥେଣ୍ଟିସିଟି ତାର ମେଣ୍ଟେନ୍।
ହଁ, ମୁଁ ମାନେ ଯଦି ଏ ଆମେ କହୁଛେ ଏଇଟା ଟ୍ରେଡିସନାଲ ଓଡ଼ିଶୀ, ଏଇଟା ଟ୍ରେଡିସନାଲ ଓଡ଼ିଶୀ ହିଁ ହେବା ଦରକାର। ମୁଁ ତା ଭିତରେ କିଛି ଇଏ କରେନି। ତ ବହୁତ ଶିଖିବାର ବି ଅଛି। ଏବେ ତ ମୁଁ ଷ୍ଟାର୍ଟ ହିଁ କରୁଛି। ଯେଉଁଟା ମୁଁ ଡାନ୍ସ ଡ୍ରାମା ଯେଉଁଟା କରିଛି, ସେଥିରେ ମୁଁ ଅରୁଣା ଆପାଙ୍କୁ ବହୁତ ଥର ଦେଖେଇଛି, ସୁଜାତା ଆପାଙ୍କୁ ଦେଖେଇଛି। ତ ମୁଁ ଏଇଟା ବି ଗୋଟେ ମାନେ ଭାଗ୍ୟର କଥା କି ମୁଁ ୟାଙ୍କ ସାଙ୍ଗରେ ମାନେ ମିଶିଛି ଆଉ ୟାଙ୍କଠୁ ମାନେ ଆଶୀର୍ବାଦ ପାଇକି ତାଙ୍କର ରେଫରେନ୍ସ ମୁଁ ନେଇପାରୁଛି। ଆଉ ମୁଁ ଯେମିତି କହିଲି, ତାଙ୍କ ସିନିୟର ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଯୋଗାଯୋଗ କରିକି ତାଙ୍କଠୁ ରେଫରେନ୍ସ ନିଏ କି ହଁ, ଏଇଟା କେମିତି ଚାଲିଛି, ମାନେ କେମିତି ଦେଖା, କ'ଣ କେମିତି କୋରିଓଗ୍ରାଫ ହେଉଛି। ତ ହଁ।
ସେମିତି ଗୋଟେ ମେମୋରିଜ ଥିବ ଆପଣଙ୍କର, ବହୁତ ସାରା ପରଫର୍ମ କରିଛନ୍ତି, କୋଉ ଜାଗାର ଗୋଟେ ମେମୋରିଜ ବହୁତ ବଢିଆ ମନେ ରଖିଥିବେ ଡାନ୍ସ ପରଫର୍ମାନ୍ସର?
ମେମୋରିଜ ତ ବହୁତ ଅଛି। ଗୋଟେ ସ୍ପେଶାଲ ମେମୋରି ରହିବ ଯେତେବେଳେ ମୁଁ ଫର୍ଷ୍ଟ ବିଚ୍ ଫେଷ୍ଟିଭାଲରେ ପରଫର୍ମ କରିଥିଲି।
Beach festival, Puri beach festival, okay, very young age ଥିବେ।
ହଁ, ସେତେବେଳେ Puri beach festival. ତ ସେତେବେଳେ ବହୁତ 8-9 ବର୍ଷର ମୁଁ ହେଇଥିବି, ବହୁତ ଛୋଟିଆଟେ। ଆଉ ମୋ ସାଙ୍ଗେ ଯେଉଁ ଟ୍ରୁପ୍ ସବୁ ହେଇଥିଲା, ସେ ମୋର ଗୁରୁଙ୍କର ମାନେ ଷ୍ଟୁଡେଣ୍ଟସ୍ ଥିଲେ। ତ ଆମେ ଗୋଟେ ଟ୍ରୁପ୍ କରିକି କରିଥିଲୁ। ତ ତା ଭିତରେ ମୁଁ ଏତେ ଛୋଟଟେ ଥିଲି, ମୋତେ ଆମେ କରିଥିଲୁ ନବଦୁର୍ଗା।
ଓକେ,
ତ ମୁଁ ଯେତେବେଳେ ଦୁର୍ଗା ହେଇକି, ସେ ମୋର ଯିଏ ଥିଲେ ଜଣେ କୋ ଡାନ୍ସର, ହଁ, ତାଙ୍କ ମୋ ଗୋଡ଼ ତାଙ୍କ ଉପରକୁ ପାଉନଥିଲା।
ମହିଷାସୁର ଯିଏ ହେଇଥିବେ। ଆଚ୍ଛା, ମାନେ ଏତେ ଛୋଟ ଥିଲେ ଆପଣ?
ତ ସେତେବେଳେ ସେ କହୁଥିଲେ ଦେଖିକି କରିବ, ପଡ଼ିଯିବୁନି। ମୁଁ କହିଲି ନା ନା, ସେଇଟା ତ ହବନି। ତ ଏମିତି ବହୁତ ଛୋଟ ମୋଟ ଛୋଟ ବେଳର ବହୁତ ଭଲ ମେମୋରିଜ ଅଛି ଯେତେବେଳେ।
ଆଚ୍ଛା, ବଡ଼ ହେଲା ପରେ ମାନେ ଆଉଟ୍ ଅଫ୍ ଇଣ୍ଡିଆ ଯେତେବେଳେ ପରଫର୍ମ କରିଥିଲେ କୋଉ ଜାଗାର?
ଯେମିତି ରୋମ୍ ଫେଷ୍ଟିଭାଲ ହଉ ବା ଲଣ୍ଡନରେ ହଉ,
ରୋମ୍ ହେଲା, ଏତେ ଫେଷ୍ଟିଭାଲ କରିସାରିଲେଣି।
ମୁଁ କହିବି ସ୍ପେନରେ ବହୁତ ଗୋଟେ ଭଲ ସ୍ପେଶାଲ ମେମୋରି ଥିଲା। ରୋମ୍ ତ ଅବଭିୟସଲି ଆମ ପାଇଁ ବହୁତ ସ୍ପେଶାଲ ଥିଲା, କାରଣ ଆମକୁ ଲାଷ୍ଟରେ ଷ୍ଟାଣ୍ଡିଂ ଓଭେସନ୍ ମିଳିଥିଲା। ସେଠି କେହି ହଲିକି ଯାଇନଥିଲେ। 500 ଲୋକଙ୍କର ସେଇଟା ଗୋଟେ ଅଡ଼ିଟୋରିୟମ୍ ଥିଲା ଯେଉଁଠି ଆମେ କରିଥିଲୁ। ଆଉ ସେଇଠି ଥାଏ ମୋଷ୍ଟଲି ବାହାରେ ଟିକେଟେଡ୍ ଇଭେଣ୍ଟସ୍, ମାନେ ଆପଣ ଲୋକମାନେ ପଇସା ଦେଇକି ଟିକେଟ୍ କିଣିକି ଆପଣଙ୍କ ଶୋ ଦେଖିବାକୁ ଆସିବେ, ଯେମିତି ଆମେ ଥିଏଟରରେ ଯାଉ। ତ ଆମେ ଏକ୍ସପେକ୍ଟ କରିନଥିଲୁ କି ଏତେ ଭଲ ରେସ୍ପନ୍ସ ମିଳିବ। ତ ଆମକୁ କୁହାଯାଇଥିଲା କି ଆଉ ଥରେ କରନ୍ତୁ। ଆଉ ସେଠି ଇଲିଆନା ମ୍ୟାମ୍ ବି ଥିଲେ ଆଉ ସବୁ ଅଲଗା ପରଫର୍ମାନ୍ସ ଥିଲେ।
କ'ଣ ଥିଲା ଥିମ୍ କ'ଣ ଥିଲା?
ଆମେ ଦେଖେଇଛୁ ଦର୍ଶକମାନଙ୍କୁ।
ଆମେ କରିଥିଲୁ ସେଇଟା ୟୁକ୍ରେନ୍, ସେତେବେଳେ ୟୁକ୍ରେନ୍ ୱାର୍ ଆରମ୍ଭ ହେଇଯାଇଥିଲା। ତ ଆମେ କୋଲାବରେଟ୍ କରିକି ୟୁକ୍ରେନିଆନ୍ ପରଫର୍ମାନ୍ସଙ୍କ ସାଙ୍ଗରେ ସେଇଟା ୟୁକ୍ରେନ୍ ଯେଉଁ NGOs ମାନେ ସେଇଠି ଅଛନ୍ତି ତାଙ୍କୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ସେଇଟା ହେଇଥିଲା। ତ ଯାହା ବି ଆମକୁ ମିଳିଥିଲା ଟିକେଟ୍ ଥ୍ରୁରେ, ଯାହା ବି ଆମେ ଅର୍ନ କରିଥିଲୁ, ସେଇଟା NGOs ମାନଙ୍କୁ ଯାଇଥିଲା।
ଓକେ,
ସେଥିପାଇଁ ପିସ୍ ଆଉ ପରଫର୍ମିଂ ଆର୍ଟସ୍।
ୟେସ୍।
ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି ଆପଣଙ୍କ ପାଇଁ। ସତ୍ୟଜିତ ନନ୍ଦ ଜୟପୁରରୁ ଲେଖୁଛନ୍ତି, "Good morning KP and Guddi, many congratulation to Baishali for her success. My question to her, is she associated with Brahma Kumaris or any other spiritual organization? How is her experience?"
ମୁଁ କହିବି ମୋ ଘରେ ମୋ ମା ବହୁତ ଆଗରୁ ଜଡ଼ିତ ବ୍ରହ୍ମକୁମାରୀଙ୍କ ସାଙ୍ଗରେ। ଯେମିତିକି ସେ ଜଣେ ସୋସିଆଲ ଆକ୍ଟିଭିଷ୍ଟ, ସେ ବହୁତ ଥର ତାଙ୍କ ଇଭେଣ୍ଟସକୁ ଯାଇଛନ୍ତି, ତାଙ୍କ ଦ୍ୱାରା ପୁରସ୍କୃତ ବି ହେଇଛନ୍ତି। ତ ମୁଁ କହିବି ମୁଁ spiritual as a person, spiritual ହେବା ମୋତେ ଲାଗେ ବହୁତ ଇମ୍ପର୍ଟାଣ୍ଟ, ବୁଝିବା ସ୍ପିରିଚୁଆଲିଜମକୁ ଆଜ୍ ଏ ଡାନ୍ସର ବି ବହୁତ ଇମ୍ପର୍ଟାଣ୍ଟ। ତ ମୁଁ ସେଇ ଯୋଡ଼ିବା ଚେଷ୍ଟା କରୁଛି ଯୋଡ଼ିବା ପାଇଁ ବ୍ରହ୍ମକୁମାରୀଙ୍କ ସାଙ୍ଗରେ। ଆମେ ଲଣ୍ଡନରେ ଗୋଟେ ଇଭେଣ୍ଟ କରିଥିଲୁ ତାଙ୍କ ସାଙ୍ଗରେ, ତ ସେଇଟା ଏବେ ଧୀରେ ଧୀରେ ଷ୍ଟାର୍ଟ ହେଉଛି, ଗ୍ରୋ କରିବ ହୋପଫୁଲି।
Great. କେପି ଗୁଡି ଏବଂ ଆଜିର ଓଡ଼ିଶୀ ନୃତ୍ୟଶିଳ୍ପୀ ଅତିଥି ବୈଶାଳୀ ମ୍ୟାଡ଼ାମକୁ ମୋର ଶୁଭ ସକାଳ ସହ ନମସ୍କାର। ଦେଶ ବାହାରେ ରହି ଆମ କଳାକୁ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ପ୍ରଚାର ପ୍ରସାର କରୁଥିବାରୁ ମ୍ୟାଡ଼ାମକୁ ଅନେକ ଅନେକ ଧନ୍ୟବାଦ। ମ୍ୟାଡ଼ାମଠୁ ଜାଣିବାକୁ ଚାହିଁବି, ଦେଶ ବାହାରେ ବି କ'ଣ ଓଡ଼ିଶୀ କଳାକୁ ଆଗ୍ରହ କରି ପ୍ରାଧାନ୍ୟତା ଦେଇ ନୂତନ କଳାକାର ସ୍ୱତଃପ୍ରବୃତ୍ତ ସୃଷ୍ଟି ହୁଅନ୍ତି? ଆଉ କେତେ ଦୂର ବ୍ୟବସାୟିକ ହିସାବରେ ଏଇ କଳାକୁ ନେଇ ଦେଶ ବାହାରେ ବଞ୍ଚି ହେବ? ଯଯାତି କେଶରୀ ଦେବ ଅନୁଗୁଳରୁ ପଚାରୁଛନ୍ତି।
ମୁଁ କହିବି ଓଡ଼ିଶୀ ନୃତ୍ୟଶିଳ୍ପୀ ସୃଷ୍ଟି ହେଇପାରିବେ ବାହାରେ। ଯେଉଁ ବି ନୃତ୍ୟକୁ ଆପଣେଇବା ପାଇଁ ଇଚ୍ଛା ହେବାଟା ବହୁତ ଇମ୍ପର୍ଟାଣ୍ଟ, ଆଉ ସ୍ପେଶାଲି କ୍ଲାସିକାଲ ଡାନ୍ସ ଯେତେବେଳେ ହେଇଯାଏ, ତାକୁ ବର୍ଷ ବର୍ଷ ଶିଖିବେ, ତା ଉପରେ ଆପଣଙ୍କୁ ସେଇ କଣ୍ଟିନ୍ୟୁଟିଟା ରଖିବାକୁ ପଡ଼ିବ। ତ ସୃଷ୍ଟି ତ ହେଇପାରିବେ, କିନ୍ତୁ ଗୋଟେ ଫାଇନାନ୍ସିଆଲ ପର୍ସପେକ୍ଟିଭରୁ ଟିକେ ଡିଫିକଲ୍ଟ ହେଇପାରେ ଇନିସିଆଲି। ସେଥିପାଇଁ ଆମର ଅର୍ଗାନାଇଜେସନର ଗୋଟେ ମୋଟୋ କି ଆମେ ଫେଲୋସିପ୍ ଗୋଟେ ପ୍ରୋଗ୍ରାମ କରିବୁ ଯେଉଁଠିକି ଆମେ ସପୋର୍ଟ କରିପାରିବୁ। ତ ସେଇଟା ଷ୍ଟିଲ୍ ଆମକୁ ବହୁତ ଆଗକୁ ଯିବାର ଅଛି ତାକୁ ନେଇକି, ବଟ୍ ଆମେ ଚେଷ୍ଟା କରୁଛୁ।
All the best for that.
Thank you.
ଆମେ କିଛି Children, ମାନେ ଆପଣଙ୍କ ପିଲାବେଳର ଫଟୋ ଆମେ ଦେଖିଲୁ। ଏଟା କୋଉ ସବୁ କୋଉ ସମୟରେ ଟିକେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବୁ। ଦର୍ଶକ, ଇଏ କୋଉ ବୟସରେ?
ଏଇଟା ମୁଁ 4-5 ବର୍ଷର ହେଇଥିବି ଫର୍ଷ୍ଟରେ।
This one?
ଏଇଟା ବଡ଼।
ଏଇଟା ତ ବଡ଼, ଏଇଟା ତ ଆର ବର୍ଷ।
ଏଇଟା ବୋଧେ ରୁମ୍ରେ?
ନା, ଏଇଟା ବି ଓଡ଼ିଶାରେ କୋଉଠି ଥିଲା।
ଆଚ୍ଛା।
ଏଇଟା ମୋ ସ୍କୁଲରେ ମୁଁ ପରଫର୍ମ କରିଥିଲି, ବହୁତ ଛୋଟଟେ ହେଇଥିଲି।
ଏ ତ ବହୁତ ଆଚ୍ଛା।
ଯାହା ହଉ, ଏମିତି କିଛି ପୁରୁଣା ଫଟୋ ଦେଖିବାକୁ ପାଇଲେ ଆପଣମାନେ। ସୋ ବୈଶାଳୀ, ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ସମୟରେ ମୁଁ ବହି ପଢ଼ିବାକୁ ବହୁତ ଭଲ ଲାଗେ ମୋତେ।
ବାহ।
ପିଲାବେଳେ ମୋତେ ମାମା ଚେଷ୍ଟା ବି କରିଥିଲେ ଗୀତ ଶିଖେଇବା ପାଇଁ, କିନ୍ତୁ ମୁଁ ବେଶୀ ନାଚ ଉପରେ ପଳେଇଲି, ତ ଗୀତଟା ଏତେ କଣ୍ଟିନ୍ୟୁ ହେଇପାରିଲାନି। ଆଉ ଅବଭିୟସଲି ଫ୍ୟାମିଲି ଟାଇମ୍ଟା ବହୁତ ଇମ୍ପର୍ଟାଣ୍ଟ ମୋ ପାଇଁ, ତ ଫ୍ୟାମିଲି ସାଙ୍ଗେ ଯେତେ ସମୟ କଟେଇ ପାରିବି ସେତିକି।
ଯେତେ ଅନଲାଇନରେ ରହିପାରିବେ, because ଏବେ ତ ସିଆଡ଼େ ଅଛନ୍ତି।
ହଁ, ଯେତେ ଭିଡ଼ିଓ କଲ୍ସ ହେଇପାରିବ ସେତେ ମ୍ୟାନେଜ୍ କରିବାକୁ ଚେଷ୍ଟା କରେ।
ଓକେ।
ଟ୍ରାଭେଲିଂ।
ବିଭିନ୍ନ କଣ୍ଟ୍ରିଜକୁ ବୁଲିଲେଣି, ବିଭିନ୍ନ କଣ୍ଟ୍ରିଜରେ ଏସବୁ ପ୍ରୋବ୍ଲେମ୍ସକୁ ଦେଖୁଛନ୍ତି।
ହୁଁ।
ସେତେବେଳେ ଆମ ଭାରତର କଥା ଭାବିକି ଆପଣ କ'ଣ ଭାବନ୍ତି? ଆମ ଭାରତ ପପୁଲେସନରେ ବହୁତ ହାଇଏଷ୍ଟ, ବହୁତ ନମ୍ବର୍ସ ଆମେ ଅଛନ୍ତି,
ହୁଁ ହୁଁ।
ବା ବର୍ତ୍ତମାନ ଯେମିତି
କିନ୍ତୁ ଏବେ ବି ଭାରତ ବାହାରେ ବହୁତ ଗୁଡ଼େ କଣ୍ଟ୍ରିଜ ଅଛନ୍ତି ଯୋଉଠିକି ସମସ୍ୟା ରହିଛି।
ହୁଁ ହୁଁ।
ଯେମିତି ବାଂଲାଦେଶର ରିଫ୍ୟୁଜିସ୍ ମାନଙ୍କ କଥା କହିଲେ, ଯୋଉଠି ମିଆଁମାରର ରିଫ୍ୟୁଜିସ୍ ମାନେ ଅଛନ୍ତି, ସେଠି ଯାଇକି ଆପଣଙ୍କୁ କାମ କରିବାକୁ ପଡୁଛି, ସେମାନଙ୍କ ସହିତ ମିଶି କାମ କରିବାକୁ ପଡୁଛି।
ହୁଁ
ଏମିତି ଅନ୍ୟାନ୍ୟ କଣ୍ଟ୍ରିଜ ବି ଆପଣ ଗଲେଣି, ସେ ବିଷୟରେ ଆପଣଙ୍କ ଏକ୍ସପିରିଏନ୍ସ କ'ଣ ରହୁଛି?
ହୁଁ। ମୁଁ କହିବି କି ଭାରତରୁ, ଯେହେତୁ ମୁଁ ଭାରତର ନାଗରିକ, ମୁଁ ଇଣ୍ଡିଆର ଭ୍ୟାଲ୍ୟୁ ସିଷ୍ଟମ୍ ଆମର ବହୁତ ଷ୍ଟ୍ରଙ୍ଗ, ଆଉ ସ୍ପେଶାଲି ମୁଁ ସବୁବେଳେ ପୁରୀକୁ ନିଏ ରେଫରେନ୍ସ ହିସାବରେ।
ରିପ୍ରେଜେଣ୍ଟ କରୁଛନ୍ତି।
ଆମେ ବହୁତ ଚେଷ୍ଟା କରୁ ଯେତିକି ଡାଉନ୍ ଟୁ ଅର୍ଥ ରହିପାରିବୁ, ସେଇ ହ୍ୟୁମିଲିଟିଟା ରହିବା ବହୁତ ଇମ୍ପର୍ଟାଣ୍ଟ। ଆଉ ଯେତେ ବି କଣ୍ଟ୍ରିଜ୍ ମୁଁ ଯାଏ, ସେଇ ହ୍ୟୁମିଲିଟି ସହିତ ଯାଇକି କାମ କରିବାକୁ ଚେଷ୍ଟା କରେ। ତ ଆମେ କହୁନା ଗୋଟେ ସିମ୍ପାଥି ଆଉ ଏମ୍ପାଥି ଥାଏ, ତ ଏମ୍ପାଥି ଆଣିବାଟା ମୋତେ ଲାଗେ ବହୁତ ଏସେନ୍ସିଆଲ ଆମ କାମ, ଆମର ୟୁଏନ୍ରେ ସ୍ପେଶାଲି ହ୍ୟୁମାନିଟେରିଆନ୍ ଯାହାକୁ କୁହନ୍ତି। ତ ସେଇଟା ମୋତେ ଭାରତର କଲଚର ଆଉ ତାର ଏସେନ୍ସରୁ ହିଁ ମିଳେ। ଯେ ଯଦି ଆପଣ କହିବେ ଭାରତରେ ପ୍ରୋବ୍ଲେମ୍ସ ତ ବହୁତ କିଛି ଅଛି, ତ ମୁଁ ଯେତିକି ମୋ ମାନେ ଯେତିକି ମୋର ସ୍କୋପ୍ ଅଫ୍ ୱାର୍କ ଅଛି, ମୁଁ ଚାହେଁ କି ମୁଁ କଣ୍ଟ୍ରିବ୍ୟୁଟ୍ କରେ ଭାରତରେ ଯେତେ ଯେତେ।
ଯେହେତୁ ଆପଣ ଇଣ୍ଟରନ୍ୟାସନାଲ ରିଲେସନସିପ୍ରେ ମାଷ୍ଟର୍ସ କରିଛନ୍ତି,
ହଁ ଆଜ୍ଞା।
ତ politics, ମାନେ ପଲିଟିକ୍ସ ପଢ଼ିଲେ ଇନ୍ ଫ୍ୟୁଚର ଯିବାର ଇଚ୍ଛା ଅଛି?
that is very good topic.
ଏବେ ତ ୟୁଏନ୍ରେ ରହିକି କାମ କରିବାର ବହୁତ ଇଚ୍ଛା ଅଛି, ଯେତେ ଦୂର ହେଇପାରିବ। ତାପରେ ଦେଖାଯାଉ କ'ଣ ଚାଲିଛି, କିନ୍ତୁ
ମାନେ ଇଣ୍ଟରେଷ୍ଟ ଅଛି, ଯଦି ଅଫର ମିଳେ ଆପଣ ଚାହିଁବେ ଯିବା ପାଇଁ?
ସମୟ କହିବ,
That is far.
ସେ ସମୟ କହିବ। ତ ସେଠି ଓଡ଼ିଆ ଖାଦ୍ୟ କିଛି ବନେଇକି ଖୁଆଇଲେଣି ଆପଣଙ୍କ ଫ୍ରେଣ୍ଡ ଜୋନ୍କୁ?
ମୁଁ ଆକ୍ଚୁଆଲି ମାନେ ମୁଁ ଏତେ ରାନ୍ଧିବା ଘରେ ତ କହିଲି ପ୍ୟାମ୍ପର୍ଡ ଟିକେ ଥିଲି, ତ ମୁଁ ଏତେ କିଛି ରନ୍ଧା ରନ୍ଧି କରିନଥିଲି, କିନ୍ତୁ ସେଠି ଯାଇକି ମୁଁ ବହୁତ ମିସ୍ କଲି ଓଡ଼ିଆ ଖାଇବା।
ଆଚ୍ଛା।
ତ ମୁଁ ଡାଲମା କରିବା ପାଇଁ ଚେଷ୍ଟା କଲି ଆଉ କିଛି ଖାଦ୍ୟ କଲି ଯେଉଁଟାକି ମୋର ବହୁତ favourite. First attempt, second attempt ଏତେ ଭଲ ନଥିଲା। ତାପରେ ମାମା ଆଉ ମୋ ପେରେଣ୍ଟସ୍ ଭିଜିଟ୍ କରିଥିଲେ, ସେମାନେ ଯେତେବେଳେ କଲେ, ଏମାନେ କହିଲେ କି ହଁ, ଆକ୍ଚୁଆଲି ଆପଣଙ୍କ ଝିଅ, ମାନେ ଆପଣ ଏତେ ଭଲ କରିପାରନ୍ତି, କିନ୍ତୁ ୟାର ହାତରେ ହେଲାନି, କିନ୍ତୁ ଚେଷ୍ଟା କରୁଥିଲା।
ହୁଁ ହୁଁ
ତ ଏବେ ଠିକ୍ ଠାକ୍ କରିପାରୁଛି, ହଁ, ମାନେ
ଏବେ ଠିକ୍ ଠାକ୍ କରିପାରୁଛନ୍ତି।
ଏବେ ପଖାଳ ସେଇଠି କରିକି ନିଜ ନିଜର କରିପାରୁଛନ୍ତି।
ଚଳିବ। ହଁ, ମାନେ ଏତେ କିଛି ହାଇ ଷ୍ଟାଣ୍ଡାର୍ଡ ନୁହେଁ, ବଟ୍ ବେସିକ୍ ବେୟାର ମିନିମମ୍ ତ ହେଇପାରୁଛି।
ଓକେ, ଆଣ୍ଡ ଯେତେବେଳେ ରାଗି ଯାଆନ୍ତି, because ବାହାରେ ଅଛନ୍ତି ମମି ବାପାଙ୍କ ଠାରୁ ଦୂରରେ, ଯେତେବେଳେ ନିଜେ ନିଜ ଉପରେ ରାଗି ଯାଆନ୍ତି, କ'ଣ କରନ୍ତି ଆପଣ?
ମାନେ ଆଙ୍ଗର କେମିତି କଣ୍ଟ୍ରୋଲ କରନ୍ତି?
ମୁଁ ଆକ୍ଚୁଆଲି ଡାନ୍ସ କରେ ମୋଷ୍ଟଲି।
ଡାନ୍ସ କରନ୍ତି?
ହଁ, ମାନେ ଡାନ୍ସରେ ଆମର ନୃତ୍ୟରେ ଅଛି ନା, ରାଗ ବି ଏକ୍ସପ୍ରେସ୍ କରିହେବ।
ଏ ବାପରେ!
ଯଦି ଆପଣ ତାଣ୍ଡବ କରିବେ, ତାହେଲେ ସେଇଥିରେ ରାଗ ବି ଏକ୍ସପ୍ରେସ୍ ହେଇଯିବ, ତ ସେଇଟା ବହୁତ କାମିଂ ଇଫେକ୍ଟ ଥାଏ। ତ ମୁଁ ଚେଷ୍ଟା କରେ କି ମୁଁ ଡାନ୍ସ କରିବି କି କେଉଁ ବାହାରକୁ ପଳେଇବି, ତ ରାଗ ଏତେ ମାନେ କଣ୍ଟ୍ରୋଲ ହେଇଯାଏ, ମୋ ମ୍ୟାନେଜେବଲ୍ ରାଗ ମୋର ଏମିତି।
ମାନେ ଆପଣ ଯେତେବେଳେ ଘରେ ତାଣ୍ଡବ କରୁଥିବେ, ସେତେବେଳେ ମମି ବାପା ବୁଝି ଯାଉଥିବେ ଇଏ ଭାଇ ରାଗି ଯାଇଛି।
ମାମା ବି ବହୁତ ତାଣ୍ଡବ କରନ୍ତି, ତ ଆମର ଅଛି ସିଙ୍କ।
ବିଚାରା ବାପା କାହାକୁ ବୁଝେଇବେ?
ପାପା ଆକ୍ଚୁଆଲି ଶାନ୍ତ ଶିଷ୍ଟ, ସେଇ ହିସାବରେ ଆମେ ଟିକେ ମେଟ୍ରିଆକାଲ ଫ୍ୟାମିଲି ଆମର।
ସୋ କାନ୍ଦନ୍ତି କେତେବେଳେ ଏକୁଟିଆ?
ମୁଁ କହିବି ମୁଁ ଇମୋସନାଲ ତ ବହୁତ, ମାନେ ମୁଁ ଯେଉଁ ଫିଲ୍ଡରେ ଅଛି, ଯେଉଁ କାମ ମୁଁ କରେ, ସେଇଠି ବହୁତ ଜିନିଷ ଦେଖିବାକୁ ପଡ଼େ ଯାହାକି ନର୍ମାଲି ଲୋକଙ୍କୁ ଦେଖା ମାନେ ହଁ, ନର୍ମାଲ ଲାଇଫରେ ସେଇ ସବୁ
ଦେଖନ୍ତିନି ବେସିକଲି। ହଁ,
ଦେଖାଯାଏନି ସେଗୁଡ଼ିକ।
stories you don't come across. ତ ସେଇଟା ମୋତେ ଆଲାଉ ବି କରିଛି ଟୁ ପେସେନ୍ସ ଲେଭେଲକୁ ବହୁତ ଉପରକୁ ନେଇ ଆସିଛି, ମାନେ ସେଇ ସବୁ ଜିନିଷ ଦେଖିଲା ପରେ। ତ କେବେ କାନ୍ଦେ, ତ କାନ୍ଦିବା ମୋତେ ଲାଗେ ଗୋଟେ ଇମୋସନକୁ ଲେଟ୍ ଆଉଟ୍ କରିବାଟା ବହୁତ ଇମ୍ପର୍ଟାଣ୍ଟ, ବଟ୍ ତାପରେ ମୁଁ ପୁଣି ଫେରି ଆସେ ନର୍ମାଲ ଲାଇଫକୁ।
ନର୍ମାଲ ହେଇଯାନ୍ତି, ନର୍ମାଲ ବୈଶାଳୀ ହେଇଯାନ୍ତି।
ହଁ, ଚେଷ୍ଟା କରେ।
ଆଚ୍ଛା, ବୈଶାଳୀ ତ ମାନେ ଗୋଟେ ଭଲ ନା, ଡାକ ନା କ'ଣ? ମାନେ ଘରେ କ'ଣ ଡାକନ୍ତି?
ଘରେ ଡାକନ୍ତି ମୁନୁ ମାମା, ମାମା କୁହନ୍ତି ମାମା, ମାମୁଁ କୁହେ ମୁନୁ।
ମୁନୁ,
ତ ସାଙ୍ଗମାନେ, ଆଜ୍ଞା, ସାଙ୍ଗମାନେ ବହୁତ ଜିନିଷରେ ମାନେ କିଏ ସରନେମ୍ରେ ଡାକନ୍ତି ମହାନ୍ତି, କିଏ ବୈଶାଳୀ, ଯେଉଁଠୁ ସେଟା ଆଗରୁ ଥିଲା ଓଡ଼ିଆରେ ବୈଶାଳୀ, ତ ସେଟା ଫାର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍ କୋଉଟାକୁ ବି ୟୁଜ୍ କରିହେବ।
ସାଙ୍ଗମାନେ ରାଗିଗଲେ?
ବଳି।
ତ ବହୁତ କିଛି ମୋ ସାଙ୍ଗମାନଙ୍କର ପୂର୍ବରୁ ଟିକେ ଗ୍ରୁପଟା ବି ବହୁତ ଦୁର୍ଦାନ୍ତ।
ଦୁର୍ଦାନ୍ତ ଗ୍ରୁପ। ଆପଣ ଏମିତି ବିନ୍ଦାସ ଥାନ୍ତୁ ଏବଂ ଆମ ଭାରତର ନାଁକୁ ଆହୁରି ଆଗକୁ ନେଉଥାନ୍ତୁ, ଆମ ଓଡ଼ିଶାର ନାଁକୁ ଆହୁରି ଆଗକୁ ନେଉଥାନ୍ତୁ।
Thank you,
ପ୍ରଭୁ ଜଗନ୍ନାଥ ଆପଣଙ୍କ ସହିତ ରହିଥାନ୍ତୁ।
thank you, ବହୁତ ବହୁତ ଧନ୍ୟବାଦ।
Thank you, thank you so much for having me.
Thank you.
Thank you Baishali. ଏବଂ ବୈଶାଳୀଙ୍କ ଉପରେ ଆମେ ଆଶା ରଖିବୁ, ଆମକୁ କେବେ ଲଣ୍ଡନ କି ରୋମ୍ ନେଇକି ଯାଉଛନ୍ତି, ଆମେ ତ ଏଠି ଡାକିଦେଲୁ, ବାକି ଏବେ ଆଶା ତାଙ୍କ ଉପରେ।
Sure,
Thank you Vaishali for your time.
Thank you, thank you sir.
thank you, thank you so much.
Thank you so much.
ଧନ୍ୟବାଦ।
ପୁରୀରୁ ଅନୁରୋଧ କଲୁ ଏବଂ ବୈଶାଳୀ ଆସି ଆମ ପାଖରେ ପହଞ୍ଚିଲେ ଏବଂ ତାଙ୍କ ଜୀବନର ଅନେକ ଗୁଡ଼ିଏ ଫର୍ଦ୍ଦ ଆଡ଼େଇଲେ।
ଏମିତି ବହୁତ ସାରା ଆର୍ଟିଷ୍ଟ ମାନେ ବହୁତ ଜାଗାରେ ନିଶ୍ଚିତ ଭାବରେ ଥିବେ, କୋଉଠି ନା କୋଉଠି କଣ୍ଟ୍ରିବ୍ୟୁଟ୍ କରୁଥିବେ ତାଙ୍କ ଆର୍ଟ, କଲଚର, ତାଙ୍କ କ୍ରାଫ୍ଟକୁ ନେବା ପାଇଁ। ସେଠି ସେମାନଙ୍କର ସପୋର୍ଟ ସହିତ ବହୁତ ସାରା ଆଗକୁ ଯିବା ପାଇଁ best wishes. Show ଆଜି ପାଇଁ ଏତିକି।
Thank you very much. ଆଜି ପାଇଁ ଏତିକି, bye.
Have a good day.